ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ପତିତ ପାବନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ। ଏ ଅକିଞ୍ଚନ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦର୍ଶନ କରୁଛେ ପତିତ ପାବନ ଦେବ ନାରାୟଣଙ୍କର। ଭକ୍ତମାନେ ମଧ୍ୟ ସେଇ ଦ୍ୱାର ଦେଶରେ ନିଜର ପରିବାର ସହିତ ସଂସାର ସହିତ ସମର୍ପି ଯାଆନ୍ତି ସଂସାରର ମାଲିକ ପାଖରେ। ଏ ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ହାତ ଟେକିଦେଲେ ପ୍ରଭୁଙ୍କର ହେଇଗଲେ, ପ୍ରଣାମ କରିଦେଲେ ପ୍ରଭୁଙ୍କର ହେଇଗଲେ। ପ୍ରଣାମ ଯିଏ କରିଦିଏ ସେ ପ୍ରଭୁ ତାକୁ ନିଜର କରି ନେଇଥାନ୍ତି। ଏ ଆତ୍ମୀୟତା, ଏ ଆପଣାର ଦ୍ୱାର ହେଉଛି ଏ ସିଂହଦ୍ୱାର।
ଏ ସିଂହଦ୍ୱାର ପୁରୁଷୋତ୍ତମ କ୍ଷେତ୍ର। ଆଜି ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଭକ୍ତମାନେ ଯେତେବେଳେ ଦର୍ଶନାର୍ଥୀ ହେଇଛନ୍ତି, କେତେ ଭକ୍ତ ସିଂହଦ୍ୱାର ସମ୍ମୁଖ ଭାଗର ଆପଣ ଦେଖୁଛନ୍ତି। ଗାଡ଼ି ମଟର ଯିବା ଆସିବା ଯାତାୟାତ ଚାଲିଛି, ଭକ୍ତଙ୍କର ଯାତାୟାତ ଚାଲିଛି, ମହାପ୍ରସାଦ ଦର୍ଶନ ହେଉଛି। ଏପଟେ ମଠର ବାବାଜୀ ବୈଷ୍ଣବମାନେ ମଧ୍ୟ କୀର୍ତ୍ତନ ବେଢ଼ା କରି ପୁନଶ୍ଚ ତାଙ୍କର ମଠକୁ ପ୍ରତ୍ୟାବର୍ତ୍ତନ କଲେଣି। ରାଧାକାନ୍ତ ମଠ ପ୍ରତ୍ୟହ ଆମେ ଦେଖୁଛେ ବାବାଜୀ ବୈଷ୍ଣବଙ୍କର ଏକତ୍ରିତ ହୋଇ କିଏ ଗିନି ଝାଞ୍ଜ ଧରି, କିଏ ତୁଳସୀ ବୃକ୍ଷ ଧରି, କିଏ ମୃଦଙ୍ଗ ଧରି, ସମସ୍ତେ ସମସ୍ତଙ୍କର କୀର୍ତ୍ତନ ସଂକୀର୍ତ୍ତନ ନେଇ ବେଢ଼ା ପରିକ୍ରମା କରି ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର କୀର୍ତ୍ତନ ସେବାଙ୍କୁ କହିବା। ସେବାର ଭାବ ଥାଏ, ମନୋଭାବ ଥାଏ। ତେଣୁ ପ୍ରଭୁ ମଧ୍ୟ ଏଠି ବିରାଜମାନ କରି ଭକ୍ତମାନଙ୍କର ଭକ୍ତିର ଭାବକୁ ଗ୍ରହଣ କରି, ବିଭିନ୍ନ ବାବାଜୀ ବୈଷ୍ଣବମାନଙ୍କର ସେବାକୁ ଗ୍ରହଣ କରି, ସେବକ ପ୍ରିୟ ମାଧବ ସେବକମାନଙ୍କର ସେବାକୁ ମଧ୍ୟ ଗ୍ରହଣ କରି ମହା ଆନନ୍ଦରେ ରହି ମହା ଆନନ୍ଦ ମଧ୍ୟ ପ୍ରଦାନ କରୁଛନ୍ତି ସମସ୍ତଙ୍କୁ। ସର୍ବୋପରି ସମସ୍ତେ ଏଠି ଆନନ୍ଦ ପାଆନ୍ତି, ଖୁସି ଅନୁଭବ କରନ୍ତି। ମଣିଷ ସବୁଠି ଖୋଜେ କ'ଣ? ଶାନ୍ତି ଟିକିଏ। ଶାନ୍ତିକି ସମସ୍ତେ ଖୋଜନ୍ତି। ଖାଇବାରେ ଶାନ୍ତି ଖୋଜିବେ, ଶୋଇବାରେ ଶାନ୍ତି ଖୋଜିବେ, ବୁଲିବାରେ ଶାନ୍ତି ଖୋଜିବେ, ରହିବାରେ ଶାନ୍ତି ଖୋଜିବେ। ଶାନ୍ତି ନହେଲେ ଆପଣ କିଛି କରିପାରିବେନି। ଯଦି ଅଶାନ୍ତି ଲାଗିବ, ଆପଣଙ୍କର ଜୀବନ ବୃଥା ହେଇଯାଏ। ତେଣୁ ସମସ୍ତେ ସବୁ ବର୍ଗର ସେ ଖୋଜନ୍ତି ଶାନ୍ତି ଟିକେ। ସେ ଶାନ୍ତି ହିଁ କେଉଁଠାରେ ମିଳେ ନା ପ୍ରଭୁଙ୍କ ପାଖରେ ମିଳେ, ଏ ଧାମରେ ମିଳେ, ଏଇ କ୍ଷେତ୍ରରେ ମିଳେ, ଏ ନାମରେ ମିଳେ। ତେଣୁ ସମସ୍ତେ ଟିକେ କୀର୍ତ୍ତନ, ହରିକୀର୍ତ୍ତନ, ନାମ କୀର୍ତ୍ତନ କରନ୍ତି, ମନକୁ ଟିକେ ଶାନ୍ତି ଆସିବା, ଆତ୍ମସନ୍ତୋଷ ଲାଭ କରିବା। ଆତ୍ମା ଭିତରେ ଯେଉଁ ଶାନ୍ତି ଅନୁଭବ, ସନ୍ତୋଷ ଅନୁଭବ, ଆତ୍ମସନ୍ତୋଷ ଅନୁଭବ କରିବା ପାଇଁ ଆମେ ଏକମାତ୍ର ଈଶ୍ୱର ଦର୍ଶନ, ଭଗବତ ଦର୍ଶନ, ଆନନ୍ଦ ବଜାର ଆମେ ଦର୍ଶନ କରୁଛେ। ତା ସହିତ ଭିତର ବେଢ଼ାର ମଧ୍ୟ ମନ୍ଦିରମାନ ଦୃଶ୍ୟମାନ ହେଉଛନ୍ତି। ଶ୍ରୀମନ୍ଦିର ବାହାର ବେଢ଼ା, ଭିତର ବେଢ଼ା, ଦୁଇଟି ବେଢ଼ାକୁ ନେଇ ପ୍ରଭୁଙ୍କର ଇଏ ଶ୍ରୀମନ୍ଦିର। ଗୋଟିଏ ମେଘନାଦ ପ୍ରାଚୀର, ଆଉ ଗୋଟିଏ କୂର୍ମ ପ୍ରାଚୀର କୁହାଯାଏ। କୂର୍ମ ପ୍ରାଚୀର, କୂର୍ମ ପ୍ରାଚୀର ମେଘନାଦ ପ୍ରାଚୀରର ବ୍ୟବଧାନ ମଧ୍ୟ ରହିଥାଏ। ସେ ବାହାର ବେଢ଼ାରେ ଆମେ ଦେଖୁଛେ ସ୍ନାନ ମଣ୍ଡପ ପ୍ରଭୁଙ୍କର, ଯେଉଁ ମଣ୍ଡପକୁ ପ୍ରଭୁଙ୍କର ଆଗମନ ହେବ, ଯେଉଁ ମଣ୍ଡପକୁ ପ୍ରଭୁଙ୍କର ଆଗମନ ହେବ କେବେ ନା ପ୍ରଭୁ ଆସିବେ ସ୍ନାନ କରିବାକୁ। ସର୍ବସମ୍ମୁଖରେ ପ୍ରଭୁ ସ୍ନାନ କରିବେ, ସର୍ବସମ୍ମୁଖରେ ପ୍ରଭୁ ଦାନ୍ତ ଘଷିବେ, ସର୍ବସମ୍ମୁଖରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ସର୍ବସମ୍ମୁଖରେ ପ୍ରଭୁଙ୍କର ବେଶମୈଲମ ହେବ, ସର୍ବସମ୍ମୁଖରେ ପ୍ରଭୁଙ୍କର ବେଶ ଶୃଙ୍ଗାର ହେବ। ଯାହା ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ପ୍ରଭୁଙ୍କର ହେଇଥାଏ, ପ୍ରଭୁ ଗୋଟିଏ ଦିନ ସର୍ବସମ୍ମୁଖରେ ଆଦେଶ ଦେଇଥାନ୍ତି ସମସ୍ତ ନୀତିକି ସମ୍ପାଦନ କରିବା ପାଇଁ। ତାହା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ ବା ସ୍ନାନ ପୂର୍ଣ୍ଣମୀ ଆଗକୁ ଆସୁଛି। ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯାହା ଏଇ ମଣ୍ଡପରେ ଅନୁଷ୍ଠିତ ହେବ, ପ୍ରତ୍ୟକ୍ଷ ଭାବରେ ଆପଣ ନିଜ ଘରେ ରହି ବିନା ବିଜ୍ଞାପନ ବିରତିରେ ଏଇ ମଣ୍ଡପରୁ ପ୍ରଭୁଙ୍କର ସ୍ନାନ ଯାତ୍ରା, ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା। କାରଣ ପ୍ରଭୁଙ୍କର ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା, ଶେଷ ଯାତ୍ରା ହେଉଛି ଦ୍ୱାଦଶ ଯାତ୍ରାର ଅନ୍ତିମ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ପ୍ରଭୁଙ୍କର ବାହାର ଚନ୍ଦନ ସରିଗଲା, ଭିତର ଚନ୍ଦନ ଆରମ୍ଭ। ଆଜି ହେଉଛି ଜଳକ୍ରୀଡ଼ା ଏକାଦଶୀ। ଆଜି କ'ଣ ନା ଜଳକ୍ରୀଡ଼ା ଏକାଦଶୀ। ଭିତର ଚନ୍ଦନ ପ୍ରଭୁଙ୍କର ଚାରିଥର ହେଇଥାଏ। ଗୋଟିଏ ଜଳକ୍ରୀଡ଼ା ଏକାଦଶୀ ଆଜି, ଆଉ ଗୋଟିଏ ଜଳକ୍ରୀଡ଼ା ଏକାଦଶୀ ପରେ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ପରେ ପ୍ରଭୁଙ୍କର ହେବ ସେଇ ଜଳକ୍ରୀଡ଼ା ମଣ୍ଡପରେ ରୁକ୍ମିଣୀ ହରଣ ଏକାଦଶୀ। ଏଭଳି ଭାବରେ ପ୍ରଭୁଙ୍କର ଚାରିଥର, ଆଉ ଗୋଟିଏ ସାବିତ୍ରୀ ଅମାବାସ୍ୟା। କିନ୍ତୁ ଆଜି ହେଉଛି ସେଇ ଜଳକ୍ରୀଡ଼ା ଏକାଦଶୀରେ ପ୍ରଭୁ ଜଳକ୍ରୀଡ଼ା କରିବେ। ଭକ୍ତମାନେ ମଧ୍ୟ ମନ୍ଦିରକୁ ଆସିଛନ୍ତି ଏକାଦଶୀ ବ୍ରତ କରି ଏକାଦଶୀରେ ମହାପ୍ରସାଦ ସେବା କରିବା ପାଇଁ ମଧ୍ୟ ଗହଳ ଲାଗିଛି ଆନନ୍ଦ ବଜାର। ଆପଣ କେବେ କାହିଁ ଏକାଦଶୀରେ ପରା ଅନ୍ନ ନିଷେଧ ଥାଏ, ଶସ୍ୟଜାତୀୟ ଦ୍ରବ୍ୟ କେହି ଖାଆନ୍ତି ନାହିଁ। ବିଶ୍ୱ ବ୍ରହ୍ମାଣ୍ଡରେ ଦେଖିବେ ଏ ଏକାଦଶୀ ବ୍ରତର ନିୟମ ପାଳନ କରିଥାନ୍ତି, ନିୟମ ଲାଗୁ ରହିଥାଏ, ଅନ୍ନ ଖାଇବେ ନାହିଁ। ଅନ୍ନ ଖାଇଲେ ଏକାଦଶୀର ଫଳ ପ୍ରାପ୍ତି ହେବେ ନାହିଁ। କିନ୍ତୁ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦ ଆକଣ୍ଠ ଭୋଜନ କରି ଏକାଦଶୀ କଲେ ପୂର୍ଣ୍ଣ ଏକାଦଶୀର ଫଳ ପ୍ରାପ୍ତ ହେଇଥାଏ, ପୂର୍ଣ୍ଣ ଏକାଦଶୀର ଫଳ ପ୍ରାପ୍ତ ହେଇଥାଏ। ଅନ୍ନ ନିଷେଧ କରାଯାଇଛି। ଏଠି କ'ଣ ଶ୍ରୀ ମହାପ୍ରସାଦରେ ଅନ୍ନତ୍ୱ ରହିଛି? ଅନ୍ନତ୍ୱ ନାହିଁ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି। ତେଣୁ ଏ ଅନ୍ନ, ଏ ମହାପ୍ରସାଦ ଖାଇବାରେ କୌଣସି ପ୍ରକାର ଏକାଦଶୀ ବ୍ରତର କ୍ଷୟ ହୋଇନଥାଏ, ପୁଣ୍ୟ କ୍ଷୟ ହୋଇନଥାଏ, ପୁଣ୍ୟ ପ୍ରାପ୍ତ ହେଇଥାଏ ଏକାଦଶୀରେ ମହାପ୍ରସାଦ ସେବା କଲେ। ତେଣୁ ଆଜି ମହାପ୍ରସାଦ ଖାଇବା ପାଇଁ, ସେବା କରିବା ପାଇଁ ଗହଳ ଲାଗିଛି ଆନନ୍ଦ ବଜାରରେ। ଆମେ ଦେଖୁଥିଲେ କେହି କେହି ଘରକୁ ନେବାକୁ ଆଣନ୍ତି, ଘରେ ବି ଏକାଦଶୀ ବ୍ରତଧାରୀମାନେ ଅଛନ୍ତି। ମନ୍ଦିରକୁ ଯା, ଅବଢ଼ା ଟିକେ ଆଣିଲେ, ମହାପ୍ରସାଦ ଟିକେ ଆଣିଲେ ଖାଇବା। ତେଣୁ ଆଜିର ଏକାଦଶୀ ଗୁରୁତ୍ୱପୂର୍ଣ୍ଣ ଏକାଦଶୀ। ପ୍ରତ୍ୟେକ ଏକାଦଶୀ, ଆଜି ହେଉଛି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଏକାଦଶୀ, ଯାହାକୁ ଆମେ କହୁ ଅପରା ଏକାଦଶୀ, ଅଚଳା ଏକାଦଶୀ ବା ଜଳକ୍ରୀଡ଼ା ଏକାଦଶୀ। ଗୋଟିଏ ଏକାଦଶୀର ଅନେକ ନାମ। ଜଳ ସହିତ କାହିଁକି ସମ୍ପର୍କ ରହିଛି ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ? ନା ପ୍ରଭୁଙ୍କର ଦେଖିବେ ଆଜି ଭିତର ଚନ୍ଦନ କରିବେ, ଜଳକ୍ରୀଡ଼ା କରିବେ। 21 ଦିନ ଜଳକ୍ରୀଡ଼ା କରିବା ପରେ ଯେତେବେଳେ ଭିତର ଚନ୍ଦନ ଆରମ୍ଭ ହୁଏ, ଆଜି ହେଉଛି ସେଇ ପ୍ରଥମ ଦିବସ, ଜଳକ୍ରୀଡ଼ା ଦିବସ। ପ୍ରଭୁଙ୍କର ଜଳକ୍ରୀଡ଼ା କରିବେ ସୁନ୍ଦର ଭାବରେ, ମଦନ ମୋହନ ଭଗବତୀଙ୍କ ସହିତ ବିଜେ କରିବେ। ଜଳକ୍ରୀଡ଼ା ମଣ୍ଡପ, ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡପ ରହିଛି, ଜଳକ୍ରୀଡ଼ା ମଣ୍ଡପ, ଯେଉଁ ମୁକ୍ତି ମଣ୍ଡପ। ଆପଣ କହିବେ ଜଳକ୍ରୀଡ଼ା ମଣ୍ଡପଟି କେଉଁଠି, ଟିକେ ଆପଣଙ୍କର ମନ ପଡ଼ୁନି। ଆପଣ ଯେତେବେଳେ ଯାଉଛନ୍ତି ମୁକ୍ତି ମଣ୍ଡପରେ ପ୍ରଣାମ କରୁଛନ୍ତି, ସେ ମୁକ୍ତି ମଣ୍ଡପରୁ ଯେତେବେଳେ ବିମଳାଙ୍କର ମନ୍ଦିର ପଟକୁ ଯିବେ, ଆଗ ଆପଣ ଏପଟୁ ଆସନ୍ତୁ, କଳ୍ପବୃକ୍ଷ ପଟୁ ଯଦି ଯାଉଛନ୍ତି, କଳ୍ପବୃକ୍ଷରେ ଗଣେଶଙ୍କୁ ମୁଣ୍ଡିଆ ମାରି, ବଟ ଗଣେଶଙ୍କୁ ମୁଣ୍ଡିଆ ମାରି, ପଞ୍ଚମହାଦେବଙ୍କୁ ଦର୍ଶନ କରି ଆପଣ ଯେତେବେଳେ ମୁକ୍ତିମଣ୍ଡପ ପାଖରେ ଯାଉଛନ୍ତି, ମୁକ୍ତିମଣ୍ଡପରେ ପ୍ରଣାମ କରି, ଆଦି ନୃସିଂହଙ୍କୁ ପ୍ରଣାମ କରି ଯେତେବେଳେ ବିମଳାଙ୍କ ମନ୍ଦିରକୁ ଯାଉଛନ୍ତି, ସେ ବିମଳାଙ୍କ ମନ୍ଦିର ମୁକ୍ତିମଣ୍ଡପର ମଧ୍ୟଭାଗରେ ଗୋଟିଏ ମଣ୍ଡପ ରହିଛି, ରୋହିଣୀ କୁଣ୍ଡ ନିକଟସ୍ଥ, ଯେଉଁ ଜଳକୁଣ୍ଡଟିଏ ପାଣି ଛିଞ୍ଚାଯାଏ। ଆପଣ ଯାଉଥିବେ, ସେ କୁଣ୍ଡ ପାଖରେ ଗଲେ ପାଣି ଛିଞ୍ଚି ଦିଅନ୍ତି। ସେ ଯେଉଁ ରୋହିଣୀ କୁଣ୍ଡ, ପଞ୍ଚତୀର୍ଥର ଅନ୍ୟ ଏକ ତୀର୍ଥ, ସେଇ ରୋହିଣୀ କୁଣ୍ଡ ପାଖରେ ଜଳକ୍ରୀଡ଼ା ମଣ୍ଡପ, ସ୍ୱତନ୍ତ୍ର ଭାବରେ ମଣ୍ଡପ। ସେଠି ପ୍ରଭୁଙ୍କର ଭିତର ଚନ୍ଦନ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ଆମେ କହୁଛେ ଭିତର ଚନ୍ଦନ। ଆଜି ସେଇ ଜଳକ୍ରୀଡ଼ା ଏକାଦଶୀ। ଏ ଏକାଦଶୀ ହେଉଛି ଏଭଳି ଏକାଦଶୀ, ଏ ଏକାଦଶୀକି ଯିଏ ପାଳନ କରନ୍ତି ତାର ସମସ୍ତ ପାପ ହରଣ ହେଇଥାଏ। ସମସ୍ତ ପାପ ଅର୍ଥାତ୍ ବ୍ରହ୍ମହତ୍ୟା ପାପ ଠାରୁ ଆରମ୍ଭ କରି ଗୋହତ୍ୟା ପାପ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯେତେ ପାପ ଆପଣ ଦେଖିବେ, ଯୁଦ୍ଧ କ୍ଷେତ୍ରରୁ ପୃଷ୍ଠଭଙ୍ଗ ଦେବା, ମାତା ପିତା ତଥା ଗୁରୁଜନଙ୍କୁ ନିନ୍ଦା କରିବା, ବ୍ରହ୍ମହତ୍ୟା କରିବା, ଗୋହତ୍ୟା କରିବା ଏବଂ ଯେତେ ପ୍ରକାର ମିଥ୍ୟା କହିବା, ମିଥ୍ୟା ଶାସ୍ତ୍ର ଲେଖିବା, ଏସବୁ ପାପ ହେଇଥାଏ। ସବୁ ପାପରୁ ଉଦ୍ଧାର ହେଇଯାଇଥାଏ ଏକାଦଶୀ। ଏଇ ଯେଉଁ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। ଏ ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି ସେମାନଙ୍କୁ ନର୍କଦଶା ହେଇନଥାଏ। ନର୍କଦଶା ହେବା କଥା, ନର୍କଦଶାରୁ ମଧ୍ୟ ଉଦ୍ଧାର ପାଇଥାନ୍ତି। ଏକାଦଶୀ ପାଳନରେ ଆପଣ ଦେଖିବେ, ଯେଉଁମାନେ ଏହି ଏକାଦଶୀକୁ ପାଳନ କରନ୍ତି, ବ୍ରତୀକୁ ବା ବ୍ରତଧାରୀମାନଙ୍କୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଆଉ ଏକାଦଶୀକି ଯିଏ ପାଳନ କରନ୍ତି, ଜଳକ୍ରୀଡ଼ା ଏକାଦଶୀକି, ତିନି ପୁଷ୍କର ସ୍ନାନ କାର୍ତ୍ତିକ ସ୍ନାନ, ଗଙ୍ଗା ସ୍ନାନ ଇତ୍ୟାଦି ପୁଣ୍ୟଫଳ ମିଳିଥାଏ। ଆଜି ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ ଯେଉଁମାନେ କରିଥାନ୍ତି, ପୁଣ୍ୟ ସ୍ନାନର ପୁଣ୍ୟ ମିଳିଥାଏ, ଦାନର ପୁଣ୍ୟ ମିଳିଥାଏ, ସବୁ ପ୍ରକାର ପୁଣ୍ୟ ମିଳି ବୈକୁଣ୍ଠରେ ସ୍ଥାନ ମିଳିଥାଏ ଆଜିର ଜଳକ୍ରୀଡ଼ା ଏକାଦଶୀରେ। ତେଣୁ ଜଳକ୍ରୀଡ଼ା ଏକାଦଶୀରେ ଧ୍ୱଜାବନ୍ଧା ଦର୍ଶନ ଆମେ କରିବା। ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଲେଣି କେଉଁଠାରେ? ଅଁଳା ବେଢ଼ାର ନିମ୍ନ ଭାଗରେ। ଆମେ ଦେଖୁଛେ ସେମାନଙ୍କର ପତାକା ସହିତ ସେ ଯାଇ ପହଞ୍ଚିଛନ୍ତି, ସେବା କରିବେ। ସେବାର ଆରମ୍ଭ ହେଇନି। ଗରୁଡ଼ଙ୍କ ନିକଟରେ ଧୀର ସ୍ଥିର ଭାବରେ ପତାକା ଗଣ୍ଠିଲାକୁ ଧରି ପୃଷ୍ଠଭାଗରେ ପତାକାକୁ ରଖି ଅତ୍ୟନ୍ତ ସତର୍କତାର ସହିତ, ନିର୍ଭୀକତାର ସହିତ, ଏପଟେ ସତର୍କ ରହିବେ, ଏପଟେ ଭୟ ନାହିଁ, ନିର୍ଭୟ। ତେଣୁ ନିର୍ଭୀକତାର ସହିତ, ସତର୍କତାର ସହିତ ସେ ଶିକୁଳା ମାର୍ଗକୁ ଯିବା ପୂର୍ବରୁ ପ୍ରଣାମଟିଏ ପ୍ରଭୁଙ୍କୁ କଲେ। ଆଗ ପ୍ରଣାମ କରିକି ପାଦ ଥାପିଲେ। ପ୍ରଥମ ପାଦ ତାଙ୍କର ପଡ଼ିଲା ଲୁହାର ମାର୍ଗରେ। ଧୀରେ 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 ସେ ତାଙ୍କର ଏଭଳି ପ୍ରତିଦିନ ଯାତ୍ରା କରନ୍ତି। ପ୍ରତିଦିନର ଯେଉଁ ପଥ ତାଙ୍କର, ସେଇ ପଥକୁ ଆଦରି ନେଇ ସେ ଚାଲୁଛନ୍ତି। ଏକାଦଶୀର ଜଳକ୍ରୀଡ଼ା ଏକାଦଶୀର ଧ୍ୱଜାବନ୍ଧା ଦର୍ଶନ ଅତୀବ ପୁଣ୍ୟଫଳ ପ୍ରଦାୟକ। କାରଣ ଯେତେବେଳେ ଆମେ ଯାଉଛେ, ତୀର୍ଥ କରିବାକୁ ଯାଉଛେ, ସମସ୍ତ ତୀର୍ଥର ପୁଣ୍ୟଫଳ ଯେଉଁ ମିଳିଥାଏ, ଏଇ ଜଳକ୍ରୀଡ଼ା ଏକାଦଶୀ ଯେଉଁମାନେ କରନ୍ତି ସେମାନେ ଫଳ ପ୍ରାପ୍ତି ହେବେ, ସେମାନେ ଫଳପ୍ରାପ୍ତି ହେଇଥାନ୍ତି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ସମୟରେ କୁରୁକ୍ଷେତ୍ରରେ ସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳେ, ତାହା ଏଇ ଜଳକ୍ରୀଡ଼ା ଏକାଦଶୀରେ ଯେଉଁମାନେ କରିବେ ସେମାନଙ୍କୁ ମଧ୍ୟ ଫଳ ମିଳିଥାଏ। ଆପଣ ଦେଖିବେ, ଯଜ୍ଞ ହେଉଛି, ଯଜ୍ଞ କରୁଛନ୍ତି, ଘୋଡ଼ା, ହାତୀ, ସ୍ୱର୍ଣ୍ଣ ସବୁ ଦାନ କରୁଛନ୍ତି। ସବୁ ଦାନ କଲେ ଯେଉଁ ଫଳ, ପୁଣ୍ୟ ଫଳ ମିଳିଥାଏ, ଏଇ ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ କଲେ ମଧ୍ୟ ପୁଣ୍ୟ ଫଳ ମିଳିଥାଏ। ଏକାଦଶୀର ପାଳନ ଫଳରେ ଭୂମି, ସ୍ୱର୍ଣ୍ଣ, ଗୋ କିମ୍ବା କନ୍ୟାଦାନ ପୁଣ୍ୟର ଆବଶ୍ୟକତା ନଥାଏ। ଯିଏ ଜଳକ୍ରୀଡ଼ା ଏକାଦଶୀକୁ କରିନେଇଥାଏ ବା ପାଳନ କରିଦେଇଥାଏ, ତାର କୌଣସି ଭୂମିଦାନ ଆବଶ୍ୟକତା ନାହିଁ, ସ୍ୱର୍ଣ୍ଣଦାନ ଆବଶ୍ୟକତା ନାହିଁ, ଗୋଦାନ ଆବଶ୍ୟକତା ନାହିଁ, କନ୍ୟାଦାନ ଆବଶ୍ୟକତା ନାହିଁ। କାରଣ ଗୋଟିଏ ଏକାଦଶୀରେ ସେ ସମସ୍ତ ଗୋଦାନ, ସ୍ୱର୍ଣ୍ଣଦାନ, କନ୍ୟାଦାନ, ଭୂମିଦାନର ପୁଣ୍ୟ ମଧ୍ୟ ପାଇଥାଏ। ତେଣୁ ଆଜିର ଏକାଦଶୀ ଏତେ ପୁଣି ପବିତ୍ରତା ରହିଛି, ମହନୀୟତା ରହିଛି। ସେଇଥିପାଇଁ ଏକାଦଶୀକି ଆପଣମାନେ ଯେଉଁମାନେ ବି କରିଛନ୍ତି, ଏକାଦଶୀ ବ୍ରତକୁ ଧାରଣ କରିଛନ୍ତି, ସେମାନେ ରାତ୍ରକୁ ଅପେକ୍ଷା କରିଥିବେ। ଯେଉଁ ସ୍ଥାନରେ ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ତାଙ୍କର ପତାକା ବାନ୍ଧୁଛନ୍ତି, ଉଲାଗି କରୁଛନ୍ତି, ସେଇ ସ୍ଥାନରେ ଏଇ ସେବକ ଯିଏ ପତାକା ବାନ୍ଧୁଛନ୍ତି, ଏଇ ସେବକ ରାତ୍ରରେ ମହାଦୀପ ନେଇକି ଆସିବେ। ଆପଣ ମଧ୍ୟ ଘରେ ବସି ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭିରେ। ତେଣୁ ଆପଣ ଇଚ୍ଛା ଅଛି ପ୍ରତ୍ୟେକ ଏକାଦଶୀର ମହାଦୀପ ଦର୍ଶନ କରନ୍ତି। ଆଜି ବି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ରାତିରେ ଅଁଳା ବେଢ଼ାରୁ ଜଳକ୍ରୀଡ଼ା ଏକାଦଶୀର ଦର୍ଶନ କରି ସମସ୍ତ ପୁଣ୍ୟ ଲାଭ କରିବେ। ଯେଉଁ ଯେଉଁ ପୁଣ୍ୟ କଥା କହିଲେ, ସବୁ ପୁଣ୍ୟ, ମାନେ ସ୍ୱର୍ଣ୍ଣଦାନ ଠାରୁ ଆରମ୍ଭ କରି, ଗୋଦାନ ଠାରୁ ଆରମ୍ଭ କରି, କନ୍ୟାଦାନ ଠାରୁ ଆରମ୍ଭ କରି ଭୂମିଦାନ ପର୍ଯ୍ୟନ୍ତ ସମସ୍ତ ପୁଣ୍ୟତା ଲାଭ କରିବେ ଜଳକ୍ରୀଡ଼ା ଏକାଦଶୀରେ। କୁହାଯାଏ ଜଳକ୍ରୀଡ଼ା ଏକାଦଶୀର ସମ୍ପର୍କ ଗଙ୍ଗା ମାତାଙ୍କ ସହିତ ରହିଛି। ଜଳକ୍ରୀଡ଼ା ଏକାଦଶୀ ପ୍ରଭୁଙ୍କର ବାମନ ଅବତାରର ସହିତ ସମ୍ପର୍କ ରହିଛି। ଜଳକ୍ରୀଡ଼ା ଏକାଦଶୀ ପରମଶାସ୍ତ୍ର ଭାଗବତ ସହିତ ମଧ୍ୟ ସମ୍ପର୍କ ରଖିଛନ୍ତି। ଏ ଜଳକ୍ରୀଡ଼ା ଏକାଦଶୀର ଏଭଳି ମହାତ୍ମ୍ୟ, ଯେତେ ଏକାଦଶୀ ଆମେ ରହିଛେ, ପ୍ରତ୍ୟେକ ଏକାଦଶୀର ସ୍ୱତନ୍ତ୍ରତା ଥିବାବେଳେ ଏଇ ଜଳକ୍ରୀଡ଼ା ଏକାଦଶୀ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଏକାଦଶୀଟି ହେଉଛି ଅନେକ ପୁଣ୍ୟଫଳ ଦାୟକ ସହିତ ବୈକୁଣ୍ଠରେ ସ୍ଥାନ ବ୍ରତିକୁ ମିଳିଥାଏ, ବୈକୁଣ୍ଠ ଗମନ କରିଥାଏ। ତେଣୁ ଏକାଦଶୀ ତ ଯେଉଁମାନେ କରନ୍ତି ସେମାନେ ତ ଚାହିଁ ରହିଥାନ୍ତି ପ୍ରଭୁଙ୍କର ଏକାଦଶୀକୁ କରିବା ପାଇଁ।
ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଏକାଦଶୀ ତିଥିକୁ ଜଗିଥାନ୍ତି, ଆମେ ଏକାଦଶୀ କରିବୁ। 24 ଗୋଟି ଏକାଦଶୀ, କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ପ୍ରତି ମାସରେ ଏକାଦଶୀ। ତେଣୁ ଏକାଦଶୀ କରିବା ଦ୍ୱାରା ହିଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହେଇଥାଏ ଏବଂ ଭଗବାନ ପ୍ରସନ୍ନ ହେଇଥାନ୍ତି ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି। କାରଣ ବ୍ରତ ଶ୍ରେଷ୍ଠ ହେଉଛି ଏକାଦଶୀ। ବିଭିନ୍ନ ପ୍ରକାର ବ୍ରତ ଆମର ରହିଛି, ବ୍ରତୀମାନେ କରନ୍ତି, କିନ୍ତୁ ସମସ୍ତଙ୍କର ଭିତରେ ଗୋଟିଏ ରଜା ଥାଏ। ଯେମିତି କ୍ଷେତ୍ର ଭିତରେ ଶ୍ରୀକ୍ଷେତ୍ର ହେଉଛି ରଜା, କ୍ଷେତ୍ର ରଜା। ତୀର୍ଥ ଭିତରେ ରଜା ହେଉଛି ସମୁଦ୍ର, ତୀର୍ଥରାଜ ମହୋଦଧି। କ୍ଷେତ୍ର ଭିତରେ ରଜା ହେଉଛି ଶ୍ରୀକ୍ଷେତ୍ର। ସେମିତି ରଜା ଭିତରେ, ପୁଷ୍ପ ଭିତରେ ମଧ୍ୟ ରଜା ରଖିଛନ୍ତି ପ୍ରଭୁ ସୁଗନ୍ଧରାଜ। ସେମିତି ଅନେକ ପ୍ରକାର ବ୍ରତ ଅଛି। ବ୍ରତ ଭିତରେ ରଜା ହେଉଛି ଶ୍ରେଷ୍ଠ ହେଉଛି ଏକାଦଶୀ। ତେଣୁ ଏକାଦଶୀର ପାଳନ କିଏ ନିଷ୍ଠାରେ କରିଥାନ୍ତି, କିଏ ଆହାର ପୂର୍ବକ କରିଥାନ୍ତି, କିଏ ଜଳରେ କରିଥାନ୍ତି, କିଏ ନିର୍ଜଳ କରିଥାନ୍ତି। ଜଣେ ଜଣେ ଜଳ ଆହାର କରିକି ରହିଥାନ୍ତି, ଫଳ ଆହାର କରିକି ରହିଥାନ୍ତି। ଆଉ ଜଣେ ଜଣେ ନା ନିର୍ଜଳ ରହିବେ, ନା ଜଳ ଆହାର କରିବେ, ନା ଫଳ ଆହାର କରିବେ। ନିଷ୍ଠାର ସହିତ ସେ ଏକାଦଶୀର ମହାଦୀପ ଉଠିଲା ପର୍ଯ୍ୟନ୍ତ ଜଳ ଫଳ କିଛି ସେ ଗ୍ରହଣ କରିନଥାନ୍ତି। କେବଳ ହରିନାମ, ପ୍ରଭୁଙ୍କର ନାମକୁ ସ୍ମରଣ କରି, ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରି ଏକାଦଶୀ ବ୍ରତକୁ ଧରି ସେ ନିମଗ୍ନ ରହିଥାନ୍ତି ହରିକଥା, ହରିସ୍ମରଣରେ, ହରିଚିନ୍ତନରେ। ତେଣୁ ଆଜି ବି ସେଇ ଦିନ ଆମର ବଡ଼ ସୌଭାଗ୍ୟ, ଆପଣମାନଙ୍କର ବଡ଼ ସୌଭାଗ୍ୟ, ଜଳକ୍ରୀଡ଼ା ଏକାଦଶୀରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଯେଉଁମାନେ ଦର୍ଶନ କରନ୍ତି, ସମଫଳ ଯାହା ଜଳକ୍ରୀଡ଼ା ଏକାଦଶୀର ପୁଣ୍ୟତା ମିଳିଥାଏ, ତାହା ହିଁ ଆଜି ଧ୍ୱଜାବନ୍ଧା ସେବାରେ ମଧ୍ୟ ପୁଣ୍ୟତା ମିଳିଥାଏ। କାରଣ ଇଏ ହରିଙ୍କର ସେବା। ପ୍ରଭୁ ତାଙ୍କର କ୍ଷେତ୍ରରେ ଯେଉଁ କୁହାଯାଏ ପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ବୋଲି ଆମେ କହୁଛେ। ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ ନାମରେ ମଧ୍ୟ ପରିଚିତ ଅଛନ୍ତି। ଶ୍ରୀ ପୁରୁଷୋତ୍ତମଙ୍କ ନାମାନୁସାରେ କ୍ଷେତ୍ରର ନାମ ଶ୍ରୀ ପୁରୁଷୋତ୍ତମ ହୋଇଛି। ଯେଉଁ କ୍ଷେତ୍ର କ୍ଷେତ୍ରରାଜ ଶ୍ରୀକ୍ଷେତ୍ର କହୁଛେ, ସେ କ୍ଷେତ୍ର ଭିତରେ ରଜା ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସମସ୍ତ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ସେପରି ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସେଇଥିପାଇଁ କପିଳ ସଂହିତାରେ କୁହାଯାଇଛି କ'ଣ ନା, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବରାଜ ପୁରୁଷୋତ୍ତମ। ବିଭିନ୍ନ ଶାସ୍ତ୍ର ଦେଖନ୍ତୁ ବର୍ଣ୍ଣିତ ଅଛି। କେତେ ଧୀର ସ୍ଥିର ଭାବରେ ସେ ପତାକା ଗଣ୍ଠିଲାଟାକୁ ଦେଖିଲେ, ଧୀରେ ଧୀରେ ତାଙ୍କର ଉପରୁ ଆଣି ତଳେ ଥିବା ସେ ହସ୍ତଗତ ତାଙ୍କର ହେଲା। ଏତେ ସତର୍କତା ରହିବାକୁ ତାଙ୍କୁ ପଡ଼ୁଥାଏ, ଲକ୍ଷ୍ୟ ତାଙ୍କର ସେଇ ପତାକା ଯେଉଁ ନୀଳଚକ୍ରରୁ ଆଣି ତଳକୁ ଦେବେ, ପତାକାଟିଏ ଗଣ୍ଠିଲାଟିଏ ତଳକୁ ଆସିବ, ଉପରେ ଥାଇ ଯିଏ ପଠଉଛନ୍ତି ଯେତିକି ସ୍ଥିର ଚିତ୍ତରେ ଚାହିଁଛନ୍ତି, ଅଁଳା ବେଢ଼ାର ଉପରି ଭାଗରେ ଯେଉଁ ସେବକ ତାଙ୍କର ଚୁନରା ସେବକ ଅଛନ୍ତି, ସିଏ ବି ମଧ୍ୟ ତାକୁ ସହଯୋଗ କରିବା ପାଇଁ ସିଏ ବି ମଧ୍ୟ ସେଇ ସ୍ଥିରତା ଚିତ୍ତରେ ସେ ରହିଥାନ୍ତି। ଅସ୍ଥିର ଅଧୀର ହେଲେ ସେବା କରିପାରିବେନି। ଅଧୀର ଅସ୍ଥିରରେ ହିଁ କେଉଁ ସେବା ଆପଣ କରିପାରିବେନି। ଅଧୀର ଅସ୍ଥିର ହେଲେ ନିଜର କର୍ମ ବି କରିପାରିବେନି। ତେଣୁ ଅସ୍ଥିରତାରେ କୌଣସି ସଫଳତା ନଥାଏ, ଅସ୍ଥିରତାରେ କୌଣସି ଫଳପ୍ରଦ ନଥାଏ ବା କୌଣସି ପ୍ରକାର ସଫଳତା ନଥାଏ। ଯେକୌଣସି ଛୋଟିଆ କାମ ହଉ, ବଡ଼ କାମ ହଉ, ସ୍ଥିରଚିତ୍ତ ସ୍ଥିରତାର ସହିତ କଲେ ହିଁ ଫଳପ୍ରଦ ହେଇଥାଏ। ଏ ଶିକ୍ଷା ମଧ୍ୟ ଆମେ ପ୍ରତିଦିନ ଧ୍ୱଜାବନ୍ଧା ସେବାରେ ଅନୁଭବ କରୁ। ଯେତେ ଯାହା ହେଇଗଲେ ବି ତାଙ୍କର ସେଇ ସ୍ଥିର ଭାବରେ ସେ କରନ୍ତି। ଠିଆ ହେବାରେ ସ୍ଥିରତା, ସେବା କରିବାରେ ସ୍ଥିରତା, ମନ୍ଦିରରୁ ଓହ୍ଲେଇବା ଚଢ଼ିବାରେ ମଧ୍ୟ ସ୍ଥିରତା, ସବୁଠି ସେ ତାଙ୍କର ଭଗବାନଙ୍କୁ ସ୍ମରଣ କରି ମନକୁ ସ୍ଥିର କରି ଚିତ୍ତକୁ ସ୍ଥିର କରି ସେ ତାଙ୍କର ସେବାରେ ନିମଗ୍ନ ରହି କେତେବେଳେ ସେବା ସାରି ଦିଅନ୍ତି ନା ସିଏ ଜାଣନ୍ତି ନା କେହି ଜାଣିପାରନ୍ତି।
ପତାକା ଗୁଡ଼େଇବାର ଦେଖନ୍ତୁ, ଉପରେ ରହିବେ, ସମସ୍ତ ପତାକାକୁ ଉଲାଗି କଲେ, ଅନେକ ପତାକାକୁ ଉଲାଗି କରି ପତାକା ଗୁଡ଼େଇବାର ଗୋଟିଏ, ଚଉତିବାର ଗୋଟିଏ ତାଙ୍କର ପ୍ରଣାଳୀ ରହେ। କେଉଁ ମୁଣ୍ଡକୁ ଧରିବେ, ଅଗ୍ରଭାଗ ମୂଳ ଭାଗ ପତାକାର ରହିଥାଏ। ଏସବୁ ଦୃଶ୍ୟକୁ ଯେତେବେଳେ ଭକ୍ତଟିଏ ତାର ମାନସ ପଟରେ ଚିନ୍ତା କରିଦିଏ ବା ଚର୍ମନେତ୍ରରେ ଦେଖିଦିଏ, ସମ୍ପୂର୍ଣ୍ଣ ଭାବେ ସେ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଥାଏ। ସେଇ ସେବକ, ଚୁନରା ସେବକ, ତାଙ୍କର ଦଧିନୌତି ଯେଉଁ ଦେଖୁଛନ୍ତି, ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ଦଧିନୌତିର ମଧ୍ୟଭାଗରେ ନୀଳଚକ୍ର ସ୍ଥାପନା କରାଯାଇଛି। ସେ ନୀଳଚକ୍ରର ପାଖରେ ଯେତିକି ଜାଗା ସେ ରଖିଛନ୍ତି, ସେଇ ସ୍ଥାନରେ ସେ ଜଣେ ଠିଆ ହେଇଯାଆନ୍ତି, ଦୁଇ ଜଣ ଠିଆ ହେଇଯାଆନ୍ତି, ତିନି ଜଣ ମଧ୍ୟ ଠିଆ ହେଇଯାଆନ୍ତି। ଏପଟେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି, ସେବାର ଦର୍ଶନ କରି ନିଜର ଦୁଃଖ, ନିଜର ସୁଖ ସବୁକିଛି ପ୍ରଭୁଙ୍କୁ କହିଥାନ୍ତି। ଦୁଃଖୀ ଦୁଃଖ କହିଥାଏ, ସୁଖୀ ସୁଖ କହିଥାଏ। ପ୍ରଭୁ, ଆପଣଙ୍କ ପାଇଁ ଆଜି ମୋର ଏସବୁ ପାଇଛି, ଏଇ ଆଶୀର୍ବାଦ, ଏଇ କୃପା, ଏଇ ଆପଣ ମୋତେ ଟିକେ ଆଶୀର୍ବାଦ କରିଥିବେ। ସୁଖୀ ଯିଏ ସେ ପାଇଥିବ, ଯିଏ ସବୁ କହିବ। ଯିଏ ଦୁଃଖୀ କାନ୍ଦୁଥିବ, ଅନେକ ଭାରାକ୍ରାନ୍ତ ମନକୁ ନେଇକି ଆସିଥିବ, ଅନେକ ଅଶାନ୍ତ ମନକୁ ନେଇକି ଆସିଥିବ, ଅନେକ ଚିନ୍ତାଶୀଳ ହେଇକି ଆସିଥିବ, ସେ କେବଳ ଭଗବାନଙ୍କୁ କହୁଥିବ, ପ୍ରଭୁ, ମୋ ଚିନ୍ତା ଦୂର କର, ମୋର ଚିନ୍ତା ଆପଣ ଦୂର କରନ୍ତୁ, ମୋର କଷ୍ଟକୁ ଆପଣ ଲାଘବ କରନ୍ତୁ, ମୋର ଶତ୍ରୁକୁ ଆପଣ ବିନାଶ କରନ୍ତୁ, ମୋର ସମ୍ପତ୍ତିକୁ ଆପଣ ରକ୍ଷା କରନ୍ତୁ, ମୋର ପରିବାର ଭିତରେ ଶାନ୍ତି ଆପଣ ରଖେଇ ଦିଅନ୍ତୁ। ସମସ୍ତେ ସମସ୍ତଙ୍କର, କାହାର ନାହିଁ କିଛି, କିଛି କିଛି ନେଇକି ଆସିଛନ୍ତି। ସମସ୍ତେ ସମସ୍ତଙ୍କର ଗୁହାରି ସେ ନୀଳଚକ୍ରକୁ ଚାହିଁ କରିଦେଇଥାନ୍ତି। ମାଳାକୃତି ପତାକା ଧଳା ରଙ୍ଗର, ହଳଦିଆ ରଙ୍ଗର, ଲାଲି ରଙ୍ଗର, ପ୍ରତ୍ୟେକ ରଙ୍ଗର ରହେ। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ବାସୀ, ଯିଏ ପୁରୁଷୋତ୍ତମରେ ରହିଲା ସେ କ୍ଷେତ୍ରବାସୀ ବା ପୁରୁଷୋତ୍ତମ ବାସୀ। ଶ୍ରୀ ପୁରୁଷୋତ୍ତମ ବାସୀ ହେଉଛନ୍ତି ପ୍ରଭୁ ନିଜେ, କାରଣ ସେ ହେଉଛନ୍ତି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ର ଏବଂ ଦେବତା ଭିତରେ। ତେଣୁ ଦେବରାଜ ଶ୍ରୀ ପୁରୁଷୋତ୍ତମ। ବିଭିନ୍ନ ଶାସ୍ତ୍ରରେ ପୁରୁଷୋତ୍ତମ ଭଗବାନଙ୍କର ତାତ୍ତ୍ୱିକ ବିବେଚନ ମଧ୍ୟ କରାଯାଇଛି। ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତାର ବର୍ଣ୍ଣନା ଅନୁସାରେ ସେ ହେଉଛନ୍ତି କ୍ଷର, ଅକ୍ଷର ଓ ପୁରୁଷୋତ୍ତମ। ଏହି ପୁରୁଷତ୍ରୟଙ୍କର ବର୍ଣ୍ଣନା ମଧ୍ୟ ରହିଛି, କ୍ଷର, ଅକ୍ଷର, ପୁରୁଷୋତ୍ତମ। ପୁରୁଷୋତ୍ତମ ତତ୍ତ୍ୱ ଗୀତାର ସର୍ବଶ୍ରେଷ୍ଠ ପ୍ରତିପାଦ୍ୟ ବିଷୟ। ଗୀତା ଭାଗବତ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ହେଲେ ବେଦାନ୍ତ ଦର୍ଶନୋକ୍ତ ଅଦ୍ୱୟ ବ୍ରହ୍ମତତ୍ତ୍ୱ ଉପରେ ଏହାର ମତ ପ୍ରତିଷ୍ଠିତ। ବେଦାନ୍ତବାଦୀମାନେ ଯାହାଙ୍କୁ ପରମାତ୍ମା ବା ପରମବ୍ରହ୍ମ ରୂପରେ ନିର୍ଦ୍ଦେଶ କରନ୍ତି, ଗୀତାରେ ତାଙ୍କୁ ହିଁ ପୁରୁଷୋତ୍ତମ ନାମରେ ଅଭିହିତ କରାଯାଇଛି। ବ୍ରହ୍ମ ନିର୍ଗୁଣ, କିନ୍ତୁ ପୁରୁଷୋତ୍ତମ ନିର୍ଗୁଣ ଓ ସଗୁଣ। ଏକ ପକ୍ଷରେ ସେ ଯେପରି ସମ, ଶାନ୍ତ, ନିର୍ଗୁଣ ଓ ଅଖିଳାତ୍ମା, ଅନ୍ୟ ପକ୍ଷରେ ସେ ସେହିପରି ଜୀବର ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ଶରଣ, ଯଜ୍ଞ, ତପସ୍ୟା ଆଦିର ଭୋକ୍ତା ଓ କର୍ମଫଳର ବିଧାତା। ସେ ହିଁ କର୍ମଫଳର ସଂଯୋଗକାରୀ, ହର୍ତ୍ତା କର୍ତ୍ତା ଦୈବ ବିଧାତା ଯେଉଁ କୁହାଯାଏ, ହର୍ତ୍ତା କର୍ତ୍ତା ଦୈବ ବିଧାତା। ଭଗବାନ ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ବା ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଏ କ୍ଷେତ୍ର ସର୍ବୋପରି। ଯିଏ ବି ଆସେ କ୍ଷେତ୍ରକୁ, ଯିଏ ବି ଆସେ, ତାର ନିଶ୍ଚିତ ଭାବରେ ସେ ଈଶ୍ୱରଙ୍କର, ଭଗବାନଙ୍କର କିଛି ସତ୍ତାକୁ ସେ ଅନୁଭବ କରିଥାଏ। ଆଉ ଜଣେ ଚୁନରା ସେବକ ତାଙ୍କର ଦେଖୁଛନ୍ତି ପତାକା ଗଣ୍ଠିଲାଟିଏ ଅଣ୍ଟାରେ ବାନ୍ଧି ପହଞ୍ଚି ଯାଇଛନ୍ତି କେଉଁ ସ୍ଥାନରେ ନା ଯେଉଁ ସ୍ଥାନରେ ସେ ପହଞ୍ଚି ସେ ପତାକା ଗଣ୍ଠିଲାଟିକୁ ନିଜର ଉପରକୁ ନେବେ। ଏଇ ସ୍ଥାନ ହିଁ ମନ୍ଦିର ଯେତେବେଳେ ଚଢ଼ନ୍ତି ପାଦଦେଶରୁ, ସେ ପଛୁଆ ପଛୁଆ ଚଢ଼ିବେ। ଏ ସ୍ଥାନ କେତେବେଳେ ଆସିଲା, ତାଙ୍କର ପାଦ ହାତ ସ୍ପର୍ଶରୁ ସେ ଜାଣିଯାଆନ୍ତି। ସେ ଦେଖନ୍ତିନି ସେ ସ୍ଥାନ କେତେ ବାଟ ରହିଲା, କାରଣ ତାଙ୍କ ଆଖି ତଳକୁ ହେଇଥିବ। ସେ ତଳକୁ ଅନେଇ ଉପରକୁ ଚଢ଼ିବେ। ଗତି ତାଙ୍କର ଉପରକୁ, ଲକ୍ଷ୍ୟ ତାଙ୍କର ତଳକୁ। ଏଭଳି ସ୍ଥିତିରେ ସେ ମନ୍ଦିରକୁ ଅତିକ୍ରମ କରନ୍ତି ପ୍ରତ୍ୟହ ପ୍ରତିଦିନ। ଯେତେବେଳେ ଏଇ ସ୍ଥାନ ଅଁଳାବେଢ଼ା ନିର୍ମଭାଗ ଆସେ, ସେ ତାଙ୍କର ହାତ ଏବଂ ପାଦ ସ୍ପର୍ଶରୁ ଜାଣିଯିବେ କେତେ ବାଟ ରହିଲା। ଯେହେତୁ ସେ ପ୍ରତିଦିନ ସେ ନିତ୍ୟ ତାଙ୍କର ଏ ସେବା କରିବା ପାଇଁ ଏ ପଥ ତାଙ୍କର ରହିଥାଏ, ଏଇ ପଥ ଦେଇକି ସେ ଆସନ୍ତି। ରାମାନନ୍ଦୀ ତିଳକ, ଅଁଳା ବେଢ଼ା, ଦଧି ନୌତି, ଏସବୁ ଦୃଶ୍ୟ ଗୋଟିଏ ପଟେ ଦେଖୁଛନ୍ତି, ଗୋଟିଏ ପଟେ ସମ୍ପୂର୍ଣ୍ଣ ପତିତ ପାବନ ବାନା, ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ଏବଂ ନୀଳଚକ୍ର ସମେତ ସମସ୍ତଙ୍କର ଦୃଶ୍ୟମାନ ହେଉଛନ୍ତି ନା ନାଇଁ? ତେଣୁ ସେଇ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଆମେ ଯେତେବେଳେ କହୁଛେ ପୁରୁଷୋତ୍ତମ କ୍ଷେତ୍ରଙ୍କର ବା ପୁରୁଷୋତ୍ତମ ବାସୀଙ୍କର ସମ୍ପର୍କରେ ବିଭିନ୍ନ ଶାସ୍ତ୍ରରେ ମଧ୍ୟ ପୁରୁଷୋତ୍ତମ ଭଗବାନଙ୍କର ତାତ୍ତ୍ୱିକ ବିବେଚନା କରାଯାଇଛି। ସେଇଭଳି ଭାବରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଅର୍ଜୁନ, ସଂସାରରେ କ୍ଷର ଓ ଅକ୍ଷର ଏଇ ଦୁଇ ପୁରୁଷ ପ୍ରସିଦ୍ଧି ଅଟନ୍ତି। ସେମାନଙ୍କ ମଧ୍ୟରେ ସର୍ବଭୂତ କ୍ଷର ପୁରୁଷ ଏବଂ କୂଟସ୍ଥ ଅକ୍ଷର ପୁରୁଷ ନାମରେ କଥିତ ହୁଅନ୍ତି। ସେ ତିନି ଲୋକରେ ପ୍ରବିଷ୍ଟ ହୋଇ ସମସ୍ତଙ୍କୁ ପ୍ରତିପାଳନ କରୁଛନ୍ତି। ସେ ଅଭୟ ଓ ସେ ଈଶ୍ୱର। ଯେଉଁ ହେତୁରୁ ଆମେ କ୍ଷରରୁ ଅତୀତ ଓ ଅକ୍ଷର ଠାରୁ ମଧ୍ୟ ଉତ୍ତମ, ସେଇ ହେତୁରୁ ଆମେ ଲୋକମାନଙ୍କ ମଧ୍ୟରେ ଏବଂ ବେଦରେ ପୁରୁଷୋତ୍ତମ ବୋଲି ପ୍ରସିଦ୍ଧ ଅଟୁ। ସମସ୍ତ ବିଷୟ ଯେତେବେଳେ ଦେଖି ପୁରୁଷୋତ୍ତମ ବାସୀଙ୍କ ସମ୍ପର୍କରେ, ପୁରୁଷୋତ୍ତମଙ୍କ ସମ୍ପର୍କରେ ଭଗବତ ଗୀତାରେ ମଧ୍ୟ ସୁନ୍ଦର ଭାବରେ ପ୍ରତ୍ୟେକ ଶ୍ଲୋକମାନ ଅଛି। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ଶ୍ଲୋକ ଆବୃତ୍ତି କରାଯାଇ ବର୍ଣ୍ଣନା ମଧ୍ୟ କରାଯାଉଛନ୍ତି, ବିଦ୍ୱାନ ପଣ୍ଡିତମାନେ କରୁଛନ୍ତି। ତେଣୁ ପୁରୁଷୋତ୍ତମ ତତ୍ତ୍ୱର ବିଶ୍ଳେଷଣ ଦେଖିବେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏଇ ବ୍ୟକ୍ତି ସୃଷ୍ଟି ବା ଚେତନାତ୍ମକ ଜଗତ, ବ୍ରହ୍ମାଙ୍କଠାରୁ ସ୍ଥାବର ପର୍ଯ୍ୟନ୍ତ ସମଗ୍ର ଶରୀର କ୍ଷର ପୁରୁଷ ନାମରେ ଖ୍ୟାତ। ଦେହ ନଷ୍ଟ ହୋଇଗଲେ ମଧ୍ୟ ଯେ ନିର୍ବିକାର ଭାବରେ ଅବସ୍ଥାନ କରନ୍ତି, ସେ ହିଁ ଚେତନଭୁକ୍ତ ଅକ୍ଷର ପୁରୁଷ ଭାବରେ ପରିଚିତ। ପୁରୁଷୋତ୍ତମ ଭାବରେ ସେ କ୍ଷର ପୁରୁଷ ଓ ଅକ୍ଷର ପୁରୁଷଙ୍କ ଠାରୁ ସ୍ୱତନ୍ତ୍ର, ଜଗତ ପାଳକ, ରକ୍ଷକ, ଜଗତ ରକ୍ଷକ। ଶ୍ରୀଧର ସ୍ୱାମୀଙ୍କ ମତରେ କ୍ଷର କହିଲେ ପ୍ରକୃତିଙ୍କୁ, ଅକ୍ଷର କହିଲେ ଜୀବାତ୍ମାକୁ ବୁଝାଏ। କ୍ଷର ଅକ୍ଷର କଥା ଯେଉଁ କରିଛି, ଏ ଉଭୟରୁ ଅତୀତ ପରମାତ୍ମା ହିଁ ପୁରୁଷୋତ୍ତମ। ଶ୍ରୀମଦ ଭଗବତ ଗୀତାରେ ପ୍ରତିପାଦିତ ପୁରୁଷୋତ୍ତମ ହିଁ ଶ୍ରୀ ଜଗନ୍ନାଥ। ତେଣୁ ପୂର୍ଣ୍ଣ ବ୍ରହ୍ମ ଆମେ ଯେତେବେଳେ କହୁଛେ ସେ ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, କାରଣ ପୁରୁଷୋତ୍ତମ ସଂହିତାରେ ବର୍ଣ୍ଣିତ ଅଛି ପୁରୁଷୋତ୍ତମ ଓ ନାରାୟଣକୁ ଏକ ବୋଲି ଗ୍ରହଣ କରାଯାଇଛି। ତାଙ୍କ ମତରେ ପୁରୁଷୋତ୍ତମ ହେଉଛନ୍ତି ନିର୍ଗୁଣ, ନିରାକାର, ନିର୍ବିକାର, ସେ ନିଜାନନ୍ଦ ପୂର୍ଣ୍ଣ। ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଜୀବ ହେଉଛନ୍ତି ପୁରୁଷୋତ୍ତମଙ୍କର ଅଂଶ, ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ଅଂଶୀ। ଭଗବାନ ବିଷ୍ଣୁ ଆଦି ଦେବତା ତାଙ୍କର ସ୍ୱୟଂ ସିଦ୍ଧ କଳାଭୂତ। ସେ ବିଷ୍ଣୁ ପ୍ରଭୃତି ଦେବତାଙ୍କ ଦ୍ୱାରା ସକଳ ବିଶ୍ୱକୁ ସୃଜନ ଓ ପାଳନ କରି ସମ୍ପୂର୍ଣ୍ଣ ଭାବରେ ସେଥିରେ ବ୍ୟାପ୍ତ ରହିଛନ୍ତି। ସେ ସକଳ ବିଶ୍ୱରେ ବ୍ୟାପ୍ତ, ସର୍ବବ୍ୟାପୀ ବୋଲି କହୁଛେ। ସେ ସକଳ ବିଶ୍ୱରେ ବ୍ୟାପ୍ତ ରହିଲା ପରି ଅର୍ଚାଦି ବିଗ୍ରହମାନଙ୍କର ମଧ୍ୟ ବ୍ୟାପ୍ତ ରହିଛନ୍ତି। ଏହି ସାକ୍ଷାତ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ତତ୍ତ୍ୱର ଅବୋଧ ପାଇଁ ସଦାନନ୍ଦମୟ ପୂର୍ଣ୍ଣ ବ୍ରହ୍ମଙ୍କ ଠାରୁ ଆଉ କୌଣସି ଅଧିଦେବ ନାହାନ୍ତି। ପୁରୁଷୋତ୍ତମ ହିଁ ଜଗତ ଜୀବମାନଙ୍କର ପାଳନକର୍ତ୍ତା, ଜଗତର ନାଥ ଶ୍ରୀ ଜଗନ୍ନାଥ। ଜୟ ଜୟକାର କରୁଛନ୍ତି ଭକ୍ତମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ।
କି ଜୟ, ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ପୁରୁଷୋତ୍ତମଙ୍କ କଥା କହୁ କହୁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଦାସାନୁଦାସ ହନୁମାନଙ୍କର ଆଳତୀ ଭକ୍ତମାନେ ଦେଖି ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ, ସମସ୍ତଙ୍କ ତୁଣ୍ଡରେ ସେଇ ଜଗନ୍ନାଥଙ୍କର ନାମ। ପୁରୁଷୋତ୍ତମ ହିଁ ଜଗତ ଜୀବମାନଙ୍କର ପାଳନକର୍ତ୍ତା, ଜଗତର ନାଥ ଶ୍ରୀ ଜଗନ୍ନାଥ। ଏ କଥା ମଧ୍ୟ ସେ ବୁଝିଯାଆନ୍ତି। ତେଣୁ ଇଏ ହେଉଛନ୍ତି କ୍ଷେତ୍ରରାଜ ପୁରୁଷୋତ୍ତମ। ପୁରୁଷୋତ୍ତମ ହିଁ ସାକ୍ଷାତ ବୈକୁଣ୍ଠ ସ୍ୱରୂପ। ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମ। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବିହାରୀ ଏଠି ଅଛନ୍ତି, ନାନା ପ୍ରକାର ଲୀଳା କରୁଛନ୍ତି। ପତାକା ଯିବ ଉପରକୁ, ଆପଣ ଦେଖିବେ ଯେଉଁ ପତାକାକୁ ତାଙ୍କର ସିଏ ନେବେ, ପତାକା ଗଣ୍ଠିଲା କରିକି ନିଅନ୍ତି। ବସିଗଲେ ଦୁଇ ହାତରେ ତାଙ୍କର ପାଦ ଗୋଡ଼ରେ ରଖିଛନ୍ତି ଶିକୁଳାରେ ତାଙ୍କର ସେ ଭାରସାମ୍ୟ, ଏବଂ ହାତ ଦୁଇଟି ପତାକା ଗଣ୍ଠିଲାକୁ ନେବା ପର୍ଯ୍ୟନ୍ତ ସିଏ ସେ ଗୋଡ଼ ଦ୍ୱାରା ନିଜର ଭାରସାମ୍ୟ ସେ ରକ୍ଷା କରନ୍ତି। ୟାଙ୍କର ମନ୍ଦିର ଚଢ଼ିବେ, ୟାଙ୍କ ଭାରସାମ୍ୟଟା ସେ ପାଦ ଉପରେ ରଖିଥାନ୍ତି ଏବଂ ଯେତେବେଳେ ନୀଳଚକ୍ରକୁ ଚଢ଼ନ୍ତି ସେତେବେଳେ ପାଦ ଉପରେ ତାଙ୍କର ସମ୍ପୂର୍ଣ୍ଣ ଗୋଡ଼ ଉପରେ ତାଙ୍କର ଭାରସାମ୍ୟ, ଶରୀରର ଭାରସାମ୍ୟକୁ ସେ ରକ୍ଷା କରନ୍ତି, କାରଣ ହାତ ରହିଥାଏ ସେବାରେ। ମୁଖ୍ୟତଃ ସେମାନେ ଯେତେବେଳେ ତାଙ୍କର ସମସ୍ତ ସେବକଙ୍କର ବସ୍ତ୍ର ଆପଣ ଦେଖିଥିବେ, ଚୁନରା ସେବକଙ୍କର ବସ୍ତ୍ର ଯେତେବେଳେ ଆଣ୍ଠୁ ଉପରକୁ ଏମାନେ ଲୁଗା ପିନ୍ଧିବେ, କାରଣ ସମ୍ପୂର୍ଣ୍ଣ ଭାବେ ଗୋଡ଼ ଯେହେତୁ ଆଙ୍କର ଆବଶ୍ୟକତା ପଡ଼େ ଚାଲି ଉଠିବାରେ, ମନ୍ଦିର ଉଠିବାରେ, ତେଣୁ କୌଣସି ପ୍ରକାର ଯେମିତି ଗୋଡ଼ରେ ଛନ୍ଦାଛନ୍ଦି ନ ହେବାର ଆଶଙ୍କା ନ ରହୁ, ଆଣ୍ଠୁ ଉପରକୁ ସମସ୍ତେ ପିନ୍ଧିବେ। ପହଞ୍ଚି ଯିବା ପରେ ସେ ତାଙ୍କର ସେବାରେ ସେ ରହିଥାନ୍ତି। ପୁରୁଷୋତ୍ତମ ଶ୍ରୀ ବାସୀ ବା ପୁରୁଷୋତ୍ତମ ଆମେ କହୁଛେ କ୍ଷେତ୍ରରାଜ ଶ୍ରୀ ପୁରୁଷୋତ୍ତମ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହିଁ ସାକ୍ଷାତ ବୈକୁଣ୍ଠ ସ୍ୱରୂପ। ତେଣୁ ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସମଗ୍ର ଭାରତବର୍ଷର ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ କ୍ଷେତ୍ରର ସମ୍ମାନ ଦିଆଯାଇଛି ଏହି ପୁରୁଷୋତ୍ତମ ଶ୍ରୀକ୍ଷେତ୍ରକୁ। ପୁରୁଷୋତ୍ତମ କ୍ଷେତ୍ର ନିଦ୍ରା, ସମାଧି, ସତ୍କର୍ମ, ପରମାନନ୍ଦ, ସଂସାର ନିବୃତ୍ତି ଆଦି ସକଳ କର୍ମ ପାଇଁ ପ୍ରଶସ୍ତ ଏ ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର। এই କ୍ଷେତ୍ରରେ ବ୍ରହ୍ମା ଦେବଗଣଙ୍କ ବାସ କରିବା ସହିତ ମହୋଦଧି ତୀର୍ଥରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଏ କ୍ଷେତ୍ର ସମ୍ପର୍କରେ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ କ୍ଷେତ୍ର ମାହାତ୍ମ୍ୟରେ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସ୍ୱୟଂ ଭଗବାନ ବ୍ରହ୍ମାଙ୍କୁ କହିଛନ୍ତି, ସିନ୍ଧୁ ତଟରେ ଯେଉଁ ନୀଳ ପର୍ବତ ବିରାଜିତ, ସମଗ୍ର ଜଗତରେ ସେଇ ସ୍ଥାନଟି ଗୋପନୀୟ ଓ ତୁମ୍ଭ ପକ୍ଷରେ ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଏ ସ୍ଥାନ ହେଉଛି ଅତ୍ୟନ୍ତ ଗୋପନୀୟ, ନିଜେ ସ୍ୱୀକାର କରିଛନ୍ତି ପ୍ରଭୁ। ନୀଳାଚଳ, ନୀଳଗିରି ପର୍ବତ, ନୀଳ ପର୍ବତ, ନୀଳକନ୍ଦର, ନୀଳ ପର୍ବତ, ନୀଳ ଶୈଳ, ନୀଳଚକ୍ର। ଯେଉଁ ନୀଳଚକ୍ରକୁ ଦର୍ଶନ କରୁଛନ୍ତି ଆପଣମାନେ, ଭକ୍ତମାନେ ମଧ୍ୟ ସେ ନୀଳଚକ୍ରକୁ ଦର୍ଶନ କରିଦେଲେ ଆପେ ଆପେ ତାଙ୍କର ଦୁଃଖ ନାଶ ହେଇଯାଏ। ଆପେ ଆପେ ଯେଉଁ କଷ୍ଟ ପାଉଥାନ୍ତି, ମନର କଷ୍ଟ, ଶରୀରର କଷ୍ଟ, ସବୁ କଷ୍ଟରୁ ଉଦ୍ଧାର କରିଦିଅନ୍ତି ନୀଳଚକ୍ର। ଶରୀର କଷ୍ଟ ଥାଏ, ମନର କଷ୍ଟ ଥାଏ, ତେଣୁ ସମସ୍ତେ ସବୁ ପ୍ରକାର କଷ୍ଟ ଯନ୍ତ୍ରଣାରେ ଯେତେବେଳେ ପୀଡ଼ିତ ଥାଆନ୍ତି, ଏକମାତ୍ର ସେ ନୀଳଚକ୍ର ଦର୍ଶନରେ ସମସ୍ତେ ଉପଶମ ପାଇଯାଆନ୍ତି। ତେଣୁ କୁହାଯାଏ ଏ କ୍ଷେତ୍ରର ମାହାତ୍ମ୍ୟ ଅତ୍ୟନ୍ତ ପବିତ୍ର। ଲାଗି ପଡ଼ିଛନ୍ତି ଚୁନରା ସେବକମାନେ। ଉପରେ ଥିଲାବେଳେ ମାଳାକୃତି ପତାକା ଯେତେବେଳେ ବନ୍ଧା ସରିଛି, ତଳର ଆଉ ଗୋଟିଏ ପର୍ଶ ସେ ବାନ୍ଧିବା ପାଇଁ ମଧ୍ୟ ବ୍ୟଗ୍ରତା ତାଙ୍କ ମନରେ ଆସେ। ସମ୍ପୂର୍ଣ୍ଣ ଅନେକ ପତାକା ବାନ୍ଧିବାର ଯେଉଁ ମାଳାକୃତି ପତାକା ମନ୍ଦିରରେ ବନ୍ଧା ଗଲେ ମନ୍ଦିରର ଶୋଭାବର୍ଦ୍ଧନ ବଢ଼ି ଯାଇଥାଏ, ଦେଖିବାକୁ ଭକ୍ତଙ୍କର ଭକ୍ତିଭାବ ଆହୁରି ବଢ଼ି ଯାଇଥାଏ। ଏଇ ପତାକାକୁ ଦେଖି ଭକ୍ତିଭାବ ଆସିଥାଏ, କାରଣ ଏ ପତାକାରେ ଭକ୍ତି ଥାଏ, ଏ ପତାକାରେ ଶାନ୍ତି ଥାଏ।
ଶାନ୍ତି ଖୋଜୁଥିବା ଲୋକ ଶାନ୍ତି ପାଇବ, ଭକ୍ତି ଖୋଜୁଥିବା ଲୋକ ଭକ୍ତି ପାଇବ, ମୁକ୍ତି ଖୋଜୁଥିବା ଲୋକ ମୁକ୍ତି ମଧ୍ୟ ପାଇବ ଏ ପତାକାରୁ। ଯିଏ ପ୍ରୀତି ଖୋଜୁଥିବ, ମୈତ୍ରୀ ଖୋଜୁଥିବ, ସେ ବି ମଧ୍ୟ ପାଇବ। ତେଣୁ କୁହାଯାଏ ପତିତପାବନ ବାନା ପତାକା ପ୍ରଭୁଙ୍କର ଶାନ୍ତି, ପ୍ରୀତି, ମୈତ୍ରୀ ସବୁକିଛି ସେ ପ୍ରଦାନ କରନ୍ତି, ଏପରିକି ମୁକ୍ତି ମଧ୍ୟ ପ୍ରଦାନ କରନ୍ତି। ତେଣୁ କିଏ ମୁକ୍ତି ପାଏ ଏ ପତାକାକୁ ଦେଖି, କିଏ ଶାନ୍ତି ପାଏ ଏ ପତାକାକୁ ଦେଖି, ସବୁକିଛି ସେ ପତାକାରେ ଥାଏ। କାହିଁକିନା ଏ ପତାକା ହେଉଛି ଭଗବାନଙ୍କର, ପ୍ରଭୁଙ୍କର ସ୍ୱରୂପ। ଯେମିତି କହିଲେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଭଗବାନ ବ୍ରହ୍ମାଙ୍କୁ କହିଛନ୍ତି, ସିନ୍ଧୁ ତଟରେ ଯେଉଁ ନୀଳ ପର୍ବତ, ସମଗ୍ର ଜଗତରେ ସେଇ ସ୍ଥାନଟି ଗୋପନୀୟ, ତୁମ୍ଭ ପକ୍ଷରେ ମଧ୍ୟ ଅତ୍ୟନ୍ତ ଦୁର୍ଲଭ, ତା ଦେବତା ଅସୁରମାନଙ୍କ ପକ୍ଷେ ଅତ୍ୟନ୍ତ ଦୁର୍ଗୟ ଏବଂ ମୋ ମାୟାରେ ସମାବୃତ ହୋଇ ରହିଛି। ମୁଁ ସମସ୍ତ ସଙ୍ଗ ପରିତ୍ୟାଗ କରି ଦେହ ଧାରଣ ପୂର୍ବକ ଦେବଗଣ ଓ ଅସୁରମାନଙ୍କୁ ପରିହାର କରି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରୁଅଛି। ଏହି କ୍ଷେତ୍ରଟି ସୃଷ୍ଟି ଓ ପ୍ରଳୟରୁ ସମ୍ପୂର୍ଣ୍ଣ ବହିର୍ଭୂତ। ଏକଥା କିଏ କହିଛନ୍ତି ନା ଭଗବାନ ନିଜେ କହିଛନ୍ତି। କାହାକୁ? ପୁଣି ବ୍ରହ୍ମାଙ୍କୁ। ଏ କଥା ମଧ୍ୟ ଆମେ ସ୍କନ୍ଦ ପୁରାଣର ଅନ୍ତର୍ଗତ ଆମେ ପାଇବା। ଆମର ବାହାର ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଯେଉଁ ଭକ୍ତମାନଙ୍କର ବେଶଭୂଷା ଜଣାପଡ଼ିଯାଏ ଇଏ ବାହାର ଜିଲ୍ଲାର। ପ୍ରତ୍ୟେକ ଜିଲ୍ଲାର ଲୋକମାନଙ୍କର ବେଶଭୂଷାରୁ ଜଣାପଡ଼ିଯାଏ, ବାହାର ରାଜ୍ୟର ଲୋକମାନଙ୍କୁ ଜଣାପଡ଼ିଯାଏ। କାରଣ ସମସ୍ତଙ୍କର ବେଶଭୂଷାର ସ୍ୱତନ୍ତ୍ରତା ରହିଥାଏ, ଖାଦ୍ୟପେୟର ସ୍ୱତନ୍ତ୍ରତା ରହିଥାଏ। ତେଣୁ ଖାଦ୍ୟପେୟରୁ ଜଣାପଡ଼ିଯାଏ, ବେଶଭୂଷାରୁ ଜଣାପଡ଼ିଯାଏ, ଭାଷାରୁ ଜଣାପଡ଼ିଯାଏ ଇଏ କେଉଁ ଅଞ୍ଚଳରୁ ଆସିଛନ୍ତି, ଭାଷାରୁ ମଧ୍ୟ ଜଣାପଡ଼ିଯାଏ। ଭାଷାଗତର ପରିଚୟ ମଧ୍ୟ ମିଳିଥାଏ। କିଏ ଢେଙ୍କାନାଳରୁ ଆସିଛନ୍ତି, କିଏ ବୌଦ୍ଧରୁ ଆସିଛନ୍ତି, କିଏ କୋରାପୁଟରୁ ଆସିଛନ୍ତି, କିଏ ସମ୍ବଲପୁରରୁ ଆସିଛନ୍ତି। ଭାଷାଗତରୁ ଆମେ ଜାଣୁ ଇଏ ଭକ୍ତ ସେଇଠୁ ଆସିଛନ୍ତି। ସେ ଯେଉଁ ଭାଷାଗତ ହଉ, ଯେଉଁ ସ୍ଥାନ ହଉ, ଯେତେବେଳେ ସିଂହଦ୍ୱାରକୁ ଆସିଯାଆନ୍ତି, ଏକ ହେଇଯାଆନ୍ତି, ସମସ୍ତଙ୍କର ପରିଚୟ ଗୋଟିଏ ହେଇଯାଏ, ସେ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ହେଇଯାଆନ୍ତି। ସମସ୍ତଙ୍କୁ ପ୍ରଭୁ ଡାକନ୍ତି, ସମସ୍ତଙ୍କୁ ଡାକି ସମସ୍ତଙ୍କୁ ଏକ କରିଦିଅନ୍ତି। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଯେଉଁ କହୁଛେ ତାଙ୍କର କ୍ଷେତ୍ର, ଏ କ୍ଷେତ୍ର ସମ୍ପର୍କରେ ଯେତେବେଳେ ବର୍ଣ୍ଣନା ସ୍କନ୍ଦ ପୁରାଣଠୁ ଆରମ୍ଭ କରି ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ଯେଉଁ କ୍ଷେତ୍ରକୁ ପ୍ରଭୁ ନିଜେ କହିଛନ୍ତି ଏ କ୍ଷେତ୍ର ହେଉଛି ସବୁଠୁ ରହସ୍ୟ, ଏ କ୍ଷେତ୍ର ହେଉଛି ଗୋପନୀୟ, ସମଗ୍ର ଜଗତରେ ସ୍ଥାନ ହେଉଛି ଗୋପନୀୟ। ତେଣୁ ଜନ୍ମ ଜନ୍ମାନ୍ତର ସଞ୍ଚିତ ପୁଣ୍ୟ ନଥିଲେ କୌଣସି ବ୍ୟକ୍ତି ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିପାରନ୍ତି ନାହିଁ। ଜନ୍ମ ଜନ୍ମାନ୍ତର ସଞ୍ଚିତ ପୁଣ୍ୟ, ପୁଣ୍ୟ ସଞ୍ଚିତ ହୋଇଥାଏ, ରହିଥାଏ, ପୁଣ୍ୟ କରାଯାଏ, ଦାନ କରାଯାଏ, ପୁଣ୍ୟ ସଂଗ୍ରହ କରାଯାଏ। ପୁଣ୍ୟ ବଳ ହିଁ ଏକମାତ୍ର ବଳ, ଯେଉଁ ବଳ ଇହଲୋକ ପରଲୋକରେ ମଧ୍ୟ ଆସିଥାଏ। ତେଣୁ ଜନ୍ମ ଜନ୍ମାନ୍ତର ସଞ୍ଚିତ ପୁଣ୍ୟ ନଥିଲେ କୌଣସି ବ୍ୟକ୍ତି ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିପାରନ୍ତି ନାହିଁ। ନିର୍ମଳ ସ୍ୱଭାବ ବା ନିର୍ମଳ ସ୍ୱଭାବ ବ୍ୟକ୍ତିମାନଙ୍କର ବିଭିନ୍ନ ବ୍ରତ, ତୀର୍ଥ, ଯଜ୍ଞ, ଦାନ ଦ୍ୱାରା ହିଁ ଯେଉଁ ଫଳ ଲାଭ ହୁଏ, ଏ କ୍ଷେତ୍ରରେ ଗୋଟିଏ ଦିନ ରାତ୍ରି ବାସ କରିଯିବେ, ସେଇ ଫଳ ପ୍ରାପ୍ତି ହେବେ। ଏ କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ଯେଉଁ କୁହାଯାଇଛି, ପ୍ରଭୁଙ୍କ ମାହାତ୍ମ୍ୟ ରହିଛି। କ୍ଷେତ୍ର ସାମାନ୍ୟ କ୍ଷେତ୍ର ଇଏ ନୁହେଁ, ସେଇ ପରମ ପାବନ କ୍ଷେତ୍ରର ମହିମା ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି ପୁରାଣ ଶାସ୍ତ୍ର ମାନଙ୍କରେ। ପତାକା ଚଉଥିବା କଥା କହୁଥିଲେ, ଦେଖନ୍ତୁ କିଭଳି ଭାବରେ ସେ ପତାକାଟିକି, ହଳଦିଆ ରଙ୍ଗର ପତାକାଟିକୁ ମୂଳ ଭାଗରୁ ଧରି ଅଗ୍ରଭାଗକୁ କିଭଳି ଛନ୍ଦିକି ସେ ଚଉତି ଦେବେ। ସେ ହଳଦିଆ ରଙ୍ଗକୁ ଚଉଚୁଛନ୍ତି, ଯଦି ଗଳାରେ ରଖିବେ ନେବେ, ବୋଧ ହୁଏ ଆଜି ହଳଦିଆ ରଙ୍ଗର ପତିତପାବନ ବନ୍ଧା ଯିବ। ପ୍ରଭୁଙ୍କ ଆଦେଶ ନିର୍ଦ୍ଦେଶ ଅଛି। ବନ୍ଧା ଗଲା ପରେ ଅକ୍ଷୟ ଦଣ୍ଡରେ ଲାଗିଲେ ଆମେ ଜାଣିବା ରଙ୍ଗ ଏଇ ରଙ୍ଗ। ତେଣୁ ଯେ ପର୍ଯ୍ୟନ୍ତ ଆମେ ପରିବର୍ତ୍ତନର ପତାକାକୁ ଦେଖିନେ, ସେଇ ଲାଲି ରଙ୍ଗକୁ ଦେଖୁଛେ ବର୍ତ୍ତମାନ, ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ପତିତ ପାବନ ଲାଲି ରଙ୍ଗ। ମୁହୂର୍ତ୍ତକ ମଧ୍ୟରେ ଯେତେବେଳେ ସେ କର୍ଣ୍ଣିକା ନିକଟକୁ ଯିବେ, ରଙ୍ଗ ପରିବର୍ତ୍ତନ ହେବ। ଧଳା ଲାଗିବ କି ହଳଦିଆ ଲାଗିବ କି ପୁନଶ୍ଚ ସେଇ ଲାଲି ରଙ୍ଗ ରହିବ, ତାହା କେବଳ ପ୍ରଭୁଙ୍କ ଆଦେଶ। ଯାହା ଆଦେଶ ହେଇଥିବ, ସେ ଆଦେଶ କ୍ରମେ ସେ ତାଙ୍କର ପତାକାକୁ ପରିବର୍ତ୍ତନ କରିଥାନ୍ତି। ତେଣୁ ଆମେ କହିଲେ, କ୍ଷେତ୍ର ସମ୍ପର୍କରେ କହୁଥିଲେ, ଜନ୍ମ ଜନ୍ମାନ୍ତର ସଞ୍ଚିତ ପୁଣ୍ୟଫଳ ନଥିଲେ ଏ କ୍ଷେତ୍ରରେ ରହିବା, କ୍ଷେତ୍ରରେ ବାସ କରିବା ସମ୍ଭବପର ନୁହଁ। ଏବଂ ଯାହା ଯେତେ ବ୍ରତ, ତୀର୍ଥ, ଯଜ୍ଞ, ଦାନ ଦ୍ୱାରା ଯେଉଁ ଫଳ ମିଳିଥାଏ, ଏ କ୍ଷେତ୍ରରେ ଗୋଟିଏ ଦିବାରାତ୍ରି ମାତ୍ର ବାସ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଏଠାରେ ଯଦି ନିମିଷ ମାତ୍ର ବାସ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ବୋଲି ଶାସ୍ତ୍ରରେ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛନ୍ତି। ତେଣୁ ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, କ୍ଷେତ୍ରରେ ସବୁଠୁ ବଡ଼ କଥା ହେଲା କ୍ଷେତ୍ରରେ ଯମ ଭୟ ନଥାଏ, ଯମଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଏ କ୍ଷେତ୍ରରେ ଯମ ଭୟ ନଥାଏ। ନିଜେ ଭଗବତୀ ଯମରାଜଙ୍କୁ କହିଛନ୍ତି, ହେ ସୂର୍ଯ୍ୟନନ୍ଦନ, ଯେଉଁ ସକଳ ଜୀବ ଏ କ୍ଷେତ୍ରରେ ବାସ କରିଅଛନ୍ତି, ସେମାନେ ତୁମ୍ଭର ଅଧୀନ ନୁହନ୍ତି, ତୁମ୍ଭର ଅଧୀନ ନୁହନ୍ତି। ତେଣୁ ଯମ ଭୟ ଏଠି ନଥାଏ କି ଯମ ଦଣ୍ଡ ମଧ୍ୟ ନଥାଏ। ନା ଯମ ଭୟ ଥାଏ ନା ଯମ ଦଣ୍ଡ ଥାଏ। ତେଣୁ ଭଗବାନଙ୍କର ଏ କ୍ଷେତ୍ର, ସକଳ ଜୀବ ଏଠି ଯେଉଁମାନେ ବି ରହିଛନ୍ତି ସେମାନେ ଯମର ଅଧୀନ ନୁହନ୍ତି ବୋଲି ନିଜେ ଭଗବତୀ ଶ୍ରୀଦେବୀ ମଧ୍ୟ ଯମରାଜଙ୍କୁ କହିଛନ୍ତି, ସୂର୍ଯ୍ୟ ନନ୍ଦନକୁ କହିଛନ୍ତି। ତେଣୁ ସଚରାଚର ଜଗତ ପ୍ରଳୟ କାଳରେ ବିଲୀନ ହୋଇଗଲେ ମଧ୍ୟ ଏହି କ୍ଷେତ୍ରର କୌଣସି କ୍ଷତି ହୁଏ ନାହିଁ। ପବିତ୍ର କ୍ଷେତ୍ର। ଏ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରି ଯମରାଜ ନିଜେ କହିଛନ୍ତି, ଭଗବାନ ଅନ୍ୟ ସ୍ଥାନରେ ବନ୍ଧନଦାତା, କିନ୍ତୁ କେବଳ ଏ କ୍ଷେତ୍ରରେ ସେ ମୁକ୍ତିଦାନ କରନ୍ତି। ଭଗବାନଙ୍କ ସାନ୍ନିଧ୍ୟ ହେତୁ ଏ କ୍ଷେତ୍ର ମୁକ୍ତିଦାୟକ। ପ୍ରସ୍ତୁତ ହେଉଛନ୍ତି, କର୍ଣ୍ଣିକା ଉପରକୁ ଯିବେ, ନୀଳଚକ୍ରର ଶୀର୍ଷ ଭାଗକୁ ଯିବେ। ଗଳାରେ ହଳଦିଆ ରଙ୍ଗର ପତାକା ରଖିଛନ୍ତି ଚୁନରା ସେବକ। ତିନି ପାଦରେ କର୍ଣ୍ଣିକା ନିକଟରେ ପହଞ୍ଚି, ପ୍ରଥମ ପାଦ ପାଦ ଦେଶରେ, ଦ୍ୱିତୀୟ ପାଦ ତାଙ୍କର ଜ୍ୟୋତିଜଳା ବା ନେମି ପାଖରେ ଏବଂ ତୃତୀୟ ପାଦରେ ଯାଇ ପହଞ୍ଚି ଯାଆନ୍ତି କର୍ଣ୍ଣିକା ପାଖରେ, ଯେଉଁ ସ୍ଥାନରେ ବର୍ତ୍ତମାନ ରହି ପ୍ରଣାମ କରୁଛନ୍ତି ପ୍ରଭୁ। ଏପଟେ ଭକ୍ତମାନଙ୍କର ପ୍ରଣାମ ସମର୍ପିତ ଭାବ ଦ୍ୱାରା ହିଁ ପ୍ରଭୁଙ୍କର ହେଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ପୁରୁଷୋତ୍ତମ କ୍ଷେତ୍ରକୁ ମଧ୍ୟ ଶଙ୍ଖ କ୍ଷେତ୍ର। ଏ କ୍ଷେତ୍ରର ଆକାର ଶଙ୍ଖ ସଦୃଶ। ଶଙ୍ଖର ନାଭି ଦେଶରେ ରୋହିଣୀକୁଣ୍ଡ, ଅକ୍ଷୟ ବଟ ଏବଂ ଭଗବାନ ଅବସ୍ଥାନ କରିଅଛନ୍ତି। ଶଙ୍ଖ କ୍ଷେତ୍ର। କର୍ଣ୍ଣିକାରେ ଯେତେବେଳେ ସେବକ ରହିଛନ୍ତି, ଦେଖିଲେ ଗୋଟିଏ ଗୋଡ଼ କେଉଁ ସ୍ଥାନରେ, ଗୋଟିଏ ଗୋଡ଼ କେଉଁ ସ୍ଥାନରେ। ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ କରି ନୀଳଚକ୍ରକୁ ମଧ୍ୟ ତାଙ୍କର ପ୍ରଣାମ କରି ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରୁ ସେ ଯେତେବେଳେ ଉଲାଗି କରି ନିଜର ଗଳାରେ ରଖୁଛନ୍ତି ଏବଂ ଆଙ୍କର ଯେତେବେଳେ ଧ୍ୱଜା ପରିବର୍ତ୍ତନ କରନ୍ତି, ଉତ୍ତରାଭିମୁଖୀ ହେଇକି କରିଥାନ୍ତି। ସେବକ ତାଙ୍କର ଯେତେବେଳେ ଦେଖୁଛନ୍ତି, ମୁହଁଟି ତାଙ୍କର ଉତ୍ତର ଦିଗକୁ। ଯେତେବେଳେ ବି ଧ୍ୱଜା ପରିବର୍ତ୍ତନ କରିଥାନ୍ତି, ଉତ୍ତରାଭିମୁଖୀ ହେଇକି ସେ ପରିବର୍ତ୍ତନ କରିଥାନ୍ତି। ପତାକା ବାନ୍ଧିବେ, ପତାକା ଉଲାଗି କରିବେ ଏବଂ ଯେତେବେଳେ ନୀଳଚକ୍ରକୁ ସେ କର୍ଣ୍ଣିକା ନିକଟକୁ ଯାଆନ୍ତି, ପ୍ରଥମେ ଦେଖିବେ ସେ ପଶ୍ଚିମାମୁଖୀ ହେଇକି ପଶ୍ଚିମ ଦିଗକୁ ଚାହିଁକି ସେ ନୀଳଚକ୍ରକୁ ଅତିକ୍ରମ କରନ୍ତି।
ଯେତେବେଳେ ମନ୍ଦିରକୁ ଅତିକ୍ରମ କରୁଛନ୍ତି, ପୂର୍ବାଭିମୁଖୀ ହେଇକି ଅତିକ୍ରମ କରୁଛନ୍ତି, କାରଣ ମନ୍ଦିରକୁ ପଛ କରି ମନ୍ଦିର ପାଦ ଦେଶରୁ ତାଙ୍କର ଯାତ୍ରା ଆରମ୍ଭ ହୁଏ। ନୀଳଚକ୍ର ନିକଟକୁ ପିଠି କରିକି ସେ ଚାଲନ୍ତି, ପୂର୍ବାଭିମୁଖୀ ହେଇକି ସେ ତାଙ୍କର ପହଞ୍ଚି ଯାଆନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ସେଠୁ ସେ ତାଙ୍କର ଯାତ୍ରା କେତେବେଳେ ଉତ୍ତର ଦିଗକୁ ଚାହିଁବେ, କେତେବେଳେ ପଶ୍ଚିମ ଦିଗକୁ ଚାହିଁବେ, କେତେବେଳେ ପୂର୍ବ ଦିଗକୁ ଚାହିଁବେ। ଭକ୍ତମାନଙ୍କର ଦେଖନ୍ତୁ କିଭଳି ଭାବରେ ଆନନ୍ଦର ଏ ସ୍ରୋତ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ।
ନୀଳଚକ୍ର କର୍ଣ୍ଣିକାରୁ ସେ ମେଲାଣି ନେଉଛନ୍ତି। ପତାକା ପରିବର୍ତ୍ତନ କଲେ ହଳଦିଆ ରଙ୍ଗର ପତାକା, ଆମେ ପତିତପାବନ ପତାକାକୁ ଆମେ ଦର୍ଶନ କରୁଛେ। ଯେତେବେଳେ ଦୁଇଟି ରୁନ୍ଧା କାର୍ଯ୍ୟ, ଗୋଟିଏ ଦଣ୍ଡର ଶୀର୍ଷ ଭାଗରେ ପତାକାକୁ ରୁନ୍ଧିଛନ୍ତି ଏବଂ ଦଣ୍ଡକୁ, ଅକ୍ଷୟ ଦଣ୍ଡକୁ ମଧ୍ୟ ରୁନ୍ଧିଛନ୍ତି। ତେଣୁ ଯେଉଁ ଦର୍ଶନରେ ଆମେ ଆନନ୍ଦ ପାଉ, ଯେଉଁ ଦର୍ଶନରେ ମୁକ୍ତି ପାଉ, ଯେଉଁ ଦର୍ଶନରେ ସୁଖ ଶାନ୍ତି ପାଉ ଏବଂ ଯେଉଁ ଦର୍ଶନରେ ଆମେ ଜଗନ୍ନାଥଙ୍କର ଆଶ୍ରିତ ହେଇଯାଉ, ସେ ଆଶ୍ରୟଦାତାଙ୍କର ଆଶ୍ରିତ ହେଇଯାଉ, ଗୋଟିଏ ସେବା ସେ ହେଉଛି ଏଇ ସେବା, ଧ୍ୱଜାବନ୍ଧା ସେବା। ଏ କ୍ଷେତ୍ରରେ ମରଣ ସମୁଦ୍ରରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏ କ୍ଷେତ୍ରରେ ଯେତେବେଳେ ଦର୍ଶନ କରିବେ ମୋକ୍ଷ ମିଳିଯାଇଥାଏ। ତେଣୁ ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ମୋକ୍ଷଦାୟକ ଯେଉଁ ସାଧୁ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ତୀର୍ଥରାଜ ହେଉଛନ୍ତି କିଏ? ଏଇ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ଆମେ ମୁକ୍ତି ପାଉ, ପୁଣି ସାଯୁଜ୍ୟ ମୁକ୍ତି ପାଇଥାଉ। ଇଏ ମୁକ୍ତି ପ୍ରଭୁ ଜଗନ୍ନାଥ ମୁକ୍ତି ଦିଅନ୍ତି, ସାଯୁଜ୍ୟ ମୁକ୍ତି ପ୍ରଦାନକାରୀ। ଏ କ୍ଷେତ୍ର ପୃଥିବୀରେ ଭୂସ୍ୱର୍ଗ ବୋଲି କଥିତ ଅଛି। ତେଣୁ ଏ ସ୍ଥାନ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ଏ ସ୍ଥାନ ଭୂସ୍ୱର୍ଗ ବୋଲି ମଧ୍ୟ ବର୍ଣ୍ଣନା କରାଯାଏ। କାରଣ ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଯେପରି ବନ୍ଦନୀୟ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ସେହିପରି ବନ୍ଦନୀୟ। ସକଳ ମନୋବାଞ୍ଛା ପୂରଣ କରିଥାନ୍ତି। ଏ କ୍ଷେତ୍ରକୁ ଯିଏ, ସ୍ଥାନକୁ ଯିଏ ଆସେ, ତାର ସକଳ, ସମସ୍ତେ କୁହନ୍ତି ମୋ ମାନସିକ ପୂରଣ ହେଇଯାଉଛି। ମୁଁ ପ୍ରଭୁଙ୍କୁ କହିଲେ, ପ୍ରଭୁଙ୍କ କ୍ଷେତ୍ରକୁ ଗଲେ ମୋର ପ୍ରତ୍ୟେକ ମାନସିକ ଧରିବାନ ଆସନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଯେତେବେଳେ ଦେଖୁଛନ୍ତି ପତାକା ଲାଗି, ପତାକା ଯେଉଁ ଭକ୍ତମାନେ ଦିଅନ୍ତି ସେମାନଙ୍କର ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି ବୋଲି ମାନସିକ ଧାରୀମାନେ ପତାକା ଯାଚିଥାନ୍ତି। କାହାର ରୋଗ ହେଇଥିବ, କାହାର ଚାକିରି ହେଇନଥିବ, କାହାର ଘର ବାଡ଼ି କରିପାରୁନଥିବ, କାହାର କୌଣସି ପ୍ରକାର ସମସ୍ୟା ଥିବ, ସେ ପ୍ରଭୁଙ୍କୁ କହିଥାନ୍ତି, ପ୍ରଭୁଙ୍କୁ ଯାଚିଥାନ୍ତି, ପ୍ରଭୁ ମୁଁ ଆପଣଙ୍କ ପାଇଁ ମାନସିକ କରିଥିଲି ଏବଂ ମାନସିକକୁ ମୁଁ ନେଇକି ଆସିଛି। ମାନସିକ ଧାରୀମାନେ ଆସନ୍ତୁ, ଆସନ୍ତୁ। ଯେତେବେଳେ ଆମେ ଧ୍ୱଜାବନ୍ଧା ଦର୍ଶନ କରିଦେଲେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଆପଣମାନେ ଏଥିରେ ଜାଣିବେ ସମୁଦ୍ରରୁ କାମଧେନୁ, ଅମୃତ ଆଦିର ଉତ୍ପତ୍ତି ଏବଂ ବିଷ୍ଣୁଙ୍କର ମୋହିନୀ ରୂପ ଧାରଣ। ଶୁକ କହିଲେ, ହେ ପାଣ୍ଡବ କୁଳ ଶିରୋମଣି ପରୀକ୍ଷିତ, ଶିବଙ୍କ ବିଷପାନ ପରେ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ବାହାରିଲେ କାମଧେନୁ। ସେ କାମଧେନୁକୁ ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ନେଲେ। ପୁନଶ୍ଚ ମନ୍ଥନରୁ ଜାତ ହେଲେ ଉଚ୍ଚୈଶ୍ଵର ବା ଅଶ୍ୱ ବା ଐରାବତ ହସ୍ତି। ଏହାକୁ ଭଗବାନ ଇନ୍ଦ୍ରଙ୍କୁ ଦେଲେ। ମନ୍ଥନ ଆରମ୍ଭ ହେବାରୁ ବାହାରିଲା ପଦ୍ମରାଗ ମଣି ଆଉ କୌସ୍ତୁଭ ରତ୍ନ। ଭଗବାନ ତାଙ୍କୁ ସ୍ନେହ ସହକାରେ ବକ୍ଷରେ ଧାରଣ କଲେ। ସୁନ୍ଦର ପୁଷ୍ପ ପାରିଜାତ ରହିଲା ଇନ୍ଦ୍ରଙ୍କ ଉଦ୍ୟାନରେ। ମନ୍ଥନରୁ ଏହାପରେ ବାହାରିଲେ ଅପ୍ସରା ବୃନ୍ଦ। ସେମାନେ ଇନ୍ଦ୍ରଙ୍କ ଭବନରେ ରହିବାରୁ ଅସୁରମାନେ ମନ ଦୁଃଖ କଲେ। ଏଥର ମନ୍ଥନରୁ ବାହାରିଲେ ମହାଲକ୍ଷ୍ମୀ। ଶୁଭ ଶଙ୍ଖନାଦରେ କମ୍ପି ଉଠିଲା ତିନିପୁର। ଦେବୀ କମଳା ଭଗବାନ ବିଷ୍ଣୁଙ୍କୁ ବରଣ କଲେ। ଲକ୍ଷ୍ମୀଙ୍କ ପରଶରେ ଚତୁର୍ଦିଗ ଧନଧାନ୍ୟରେ ପୁରୀ ଉଠିଲା। ସତ୍ୟ ଆଉ ପୁଣ୍ୟ ଗୁଣ ସଞ୍ଚରିତ ହେଲା ଅନ୍ତରରୁ ଅନ୍ତରକୁ। ଲକ୍ଷ୍ମୀଙ୍କୁ ନ ପାଇ ଅସୁରମାନେ ମନ ଦୁଃଖ କଲେ। ତଥାପି ସେମାନେ ମନ୍ଥନ କାର୍ଯ୍ୟରୁ ନିବୃତ୍ତ ହେଲେ ନାହିଁ। ଏହି ସମୟରେ ଧନ୍ୱନ୍ତରୀ ଅମୃତ କୁମ୍ଭ ଧରି ଜଳରୁ ଉଠିଲେ। ଅସୁରଗଣ ଏହା ଦେଖି ମନ୍ଥନ କାର୍ଯ୍ୟରୁ ବିରତ ହୋଇ ଧାଇଁ ଆସିଲେ ଏବଂ ବଳ ପ୍ରୟୋଗ କରି ଧନ୍ୱନ୍ତରୀଙ୍କ ଠାରୁ ଅମୃତ କୁମ୍ଭ ଛଡ଼େଇ ପର୍ବତ ଉପରକୁ ଉଠିଗଲେ। ଦେବତାମାନେ ପ୍ରମାଦ ଗଣିଲେ, ଯଦି ଅସୁରମାନେ ଅମୃତ ଭକ୍ଷଣ କରି ଅମର ହୋଇଯାଆନ୍ତି, ତେବେ ଆମେ କ'ଣ ଆଉ ସ୍ୱର୍ଗପୁରରେ ରହିପାରିବୁ? ଏହି ଚିନ୍ତା କରି ଦେବଗଣ ବିମର୍ଶ ହେଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ଜଗନ୍ନାଥ, ଆମକୁ ରକ୍ଷା କର। ଭଗବାନ ହସି ହସି କହିଲେ, ତୁମେମାନେ ଯେଉଁ ଚିନ୍ତା କରୁଛ, ତୁମେମାନେ ଏମିତି ଭୟ କରୁଛ କାହିଁକି? ମୁଁ ଯୋଗମାୟା ବଳରେ ଅମୃତ ସେମାନଙ୍କ ଠାରୁ ନେଇ ଆସିବି। ଏଣେ ଅସୁରଗଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଲାଣି, କିଏ ଆଗେ ଅମୃତ ଖାଇବ ଏହି ଚିନ୍ତାରେ ପରସ୍ପରର ଦୋଷାରୋପ କରୁଛନ୍ତି ସେମାନେ। ଏହି ସମୟରେ ବିଷ୍ଣୁ ମାୟା କାମିନୀ ରୂପରେ ସେଠାରେ ପହଞ୍ଚିଗଲେ। ଏହି ମୋହିନୀ କନ୍ୟାର ରୂପରେ ଅସୁରମାନେ ବିହ୍ୱଳିତ ହେଲେ। ଶ୍ରୀହରି ସମସ୍ତ ଅସୁରମାନଙ୍କ ମନ ମଧ୍ୟରେ ରହି ମାୟା ବଳରେ ସେମାନଙ୍କୁ ଅଣାୟତ କଲେ। ଅସୁରମାନେ ମୋହିନୀ କନ୍ୟାର ମାୟାରେ ପାଶୋରି ଗଲେ ଅମୃତ ଭକ୍ଷଣର କଥା। ସୁନ୍ଦର ଅଧ୍ୟାୟଟିଏ, ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଆସନ୍ତୁ ଶୁଣିବା ସୁନାମଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜଗନ୍ନାଥ।